ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମୋକ୍ଷଣେ ମୟାର୍ତେ କରୁଣାମୂର୍ତେ ସତ୍ୱରା ଗତା ହରି। ବୋଲାନ୍ଦେ କୁମାର ହରି ହରି। ଆଉ ଚିହ୍ନିବା କି ଦୀନ ବନ୍ଧୁ, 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 ଆଉ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବା କି ଦୀନ ବନ୍ଧୁ, ଆଉ ଚିହ୍ନିବା କି। ଯେତେବେଳେ ମତେ ଏ ମାୟା ଘାଟରେ, ଯେତେବେଳେ ମତେ ଏ ମାୟା ରଖିଲା ହେ କୃପା ସିନ୍ଧୁ, ରଖିଲା ହେ କୃପା ସିନ୍ଧୁ, ରଖିଲା ହେ କୃପା ସିନ୍ଧୁ। ଆଉ କହିଥିଲ ପରା ଆହେ ଗିରିଧରା, କହିଥିଲ ପରା ଆହେ କହିଥିଲ ପରା ଆହେ ଗିରିଧରା, କହିଥିଲ ପରା କ୍ଷଣେ ନ ଯିବି ତୋ ଶୋଧ, ଚିହ୍ନିବା କି ଦୀନ ବନ୍ଧୁ, ଆଉ ଚିହ୍ନିବା କି ଦୀନ ବନ୍ଧୁ, ଆଉ ତୋର ଦୋଷ ମାନ ମୋର ସୁଦର୍ଶନ, ତୋର ଦୋଷ ମାନ ମୋର ଚକ୍ରରେ ଛେଦିବି କନ୍ଧୁ, ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଛନ୍ଦା ପାଦେ, ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ୍ଭ ଦେଇଛି ହେ ବ୍ରଜବନ୍ଧୁ, ଦେଇଛି ହେ ବ୍ରଜ। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ, କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ। ଉଦ୍ଧାର ସର୍ବ ବିପଦ, ଆଉ ଚିହ୍ନିବା କି ଦୀନବନ୍ଧୁ, ଆଉ ଚିହ୍ନିବା କି ଦୀନବନ୍ଧୁ, ଆଉ ଚିହ୍ନିବା କି ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି, ଆଉ ଚିହ୍ନିବା କି ଦୀନବନ୍ଧୁ, ଚିହ୍ନିବା କି ଦୀନବନ୍ଧୁ, ଆଉ ଚିହ୍ନିବା କି ଦୀନବନ୍ଧୁ, ଆଉ ଚିହ୍ନିବା। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବା କି ଦୀନବନ୍ଧୁ, ଚିହ୍ନିବା କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ନ ସରୁଛି କାନ୍ଦୁ କାନ୍ଦୁ, ଚିହ୍ନିବା କି ଦୀନବନ୍ଧୁ, ଆଉ ଚିହ୍ନିବା କି ଦୀନବନ୍ଧୁ, ନ ସରୁଛି କାନ୍ଦୁ କାନ୍ଦୁ। ହରି ବୋଲ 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 ହରି ବୋଲ। ବୋଲନ୍ତେ ଗୌର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ଭଗବତୀ ମା ରାଧାରାଣୀ ଜଗତର କଲ୍ୟାଣ ବିଧାନ କରନ୍ତୁ। ବୋଲନ୍ତେ ଏକବାର। କହିଲେ କସ୍ତରତି କସ୍ତରତି ମାୟା। ଶ୍ରୀ ନାରଦ କହିଲେ କିଏ ମାୟାକୁ ତରିଯାଏ? କସ୍ତରତି କସ୍ତରତି ମାୟାମ ଯହ ସଙ୍ଗ ତ୍ୟଜ୍ୟତି। ଯିଏ ସଙ୍ଗ ତ୍ୟାଗ କରେ ସେ ମାୟାକୁ ତରିଯାଏ। ସଙ୍ଗ ତ୍ୟାଗ କଣ? ସଙ୍ଗ ତ୍ୟାଗର ମହତ୍ଵ ଭଗବାନ ନାରଦ ଆମକୁ ନାରଦ ସୂତ୍ରରେ କହୁଛନ୍ତି। ସଙ୍ଗ ତ୍ୟାଗ ଅର୍ଥ ଲୋକଙ୍କ ଠାରୁ ଦୂରେଇ ଯାଇ ଜଙ୍ଗଲରେ ରହିବା ନୁହେଁ। ଯଦି ଜଙ୍ଗଲରେ ରହିବାର ହେଇଥାନ୍ତା ତାହେଲେ କର୍ମ କେମିତି ହବ? ତେଣୁ ଭଗବାନ ନାରଦ କହୁଛନ୍ତି ଯେ କି ଯହ ସଙ୍ଗ ତ୍ୟଜ୍ୟତି, ଯିଏ ସଙ୍ଗ ତ୍ୟାଗ କରିଦିଏ ସେ ମାୟାକୁ ତରିଯାଏ। ଭଗବାନ ପୁଣି ଶ୍ରୀମଦ୍ ଭଗବତ ଗୀତାରେ ପୂର୍ବରୁ କହିଛନ୍ତି, ଗୋଟେ ବଢିଆ କଥା କହିଲେ।
କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ପୂର୍ବରୁ ଭଗବାନ କହିଥିଲେ ମୋତେ ଜାଣିଗଲା ପରେ ମୋ ମାୟାକୁ ତରିଯିବ। ଏବେ ନାରଦ କହୁଛନ୍ତି ଯେ ସଙ୍ଗତ୍ୟାଗ କରିଦିଏ ସେ ମାୟାକୁ ତରିଯାଏ, ତାହେଲେ ମାୟାକୁ କିପରି ଭାବରେ ତରିବ? ଉଭୟଙ୍କ କଥା ସତ୍ୟ ଅଟେ, ଭକ୍ତଙ୍କର କଥା ସତ ଅଟେ, ଭଗବାନଙ୍କ କଥା ସତ ଅଟେ। ତାହେଲେ ଭଗବାନଙ୍କ କଥାକୁ ଆମେ ପ୍ରଥମେ ଦେଖିବା। ଭଗବାନ କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ହେ ଅର୍ଜୁନ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। କହିଲେ ଏ ଗୁଣମୟୀ ମାୟା ଦୁରାଧିଗମ୍ୟ ଅଟେ, ଆକୁ ତରି ପାରିବ ନାହିଁ। ପୁଣି ପରପଦରେ କହୁଛନ୍ତି ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ, ମୋତେ ଯିଏ ଜାଣିଯାଏ ପାଇଯାଏ ସିଏ ମୋ ମାୟାକୁ ତରିଯାଏ। ଏଠି ପୁଣି ଭଗବାନ ନାରଦ କହିଲେ କସ୍ତରତି କସ୍ତରତି ମାୟା ଯହ ସଙ୍ଗ ତେଜ୍ୟତି, ଯହ ସଙ୍ଗ ତେଜ୍ୟତି। ତାହେଲେ ଏ ସଙ୍ଗ ତ୍ୟାଗ କରିବା, ଭଗବାନ କହୁଛନ୍ତି ମୋତେ ଜାଣିବା, ତାହେଲେ ଏ ଦିଟା କଥା କିପରି ସତ୍ୟ ହେଇପାରେ? ଉଭୟର ଅର୍ଥ ଏକା, କିନ୍ତୁ ଶୁଭୁଛି ଅଲଗା ପ୍ରକାର। ଭଗବାନଙ୍କୁ ଜାଣିଗଲା ପରେ ମାୟା ତ୍ୟାଗ ହେଇଯିବ। ଯେପରି ଅନ୍ଧାର ଘରେ କସରତ କଲେ ମାୟା ଯାଏନି, ଆଲୋକ ଜାଳିଦେଲେ ମାୟା ଅନ୍ଧାର ଚାଲିଯାଏ, ସେଭଳି ଭଗବାନଙ୍କୁ ଜାଣିଦେଲା ପରେ ମାୟା ତ୍ୟାଗ ହେଇଯିବ। ତାହେଲେ ଭଗବାନଙ୍କୁ ଜାଣିବା କିପରି? ନାରଦ ଭଗବାନ କହିଲେ ଯହ ସଙ୍ଗ ତେଜ୍ୟତି, ଠିକ ସୂତ୍ର ଗୋଟିଏ ବତେଇଲେ। ସଙ୍ଗ ତ୍ୟାଗର ଅର୍ଥ ଯେ କି କର୍ମ କରିବି, କର୍ମ ଫଳର ଆଶାକୁ ତ୍ୟାଗ କରିବାର ଅର୍ଥ ସଙ୍ଗ ତ୍ୟାଗ କରିବି। କର୍ମ ଫଳକୁ ଆଶା ରଖି ଯେଉଁମାନେ କର୍ମ କରନ୍ତି ସେଇମାନେ କର୍ମ ଫଳରେ ଭାଗି ହୁଅନ୍ତି। ତାହେଲେ ଆମେ କେମିତି କର୍ମ କରିବା? ଭଗବାନ କହିଛନ୍ତି ଏଇଭଳି କର୍ମ କର, ଯଦି ତୁମେ ତୁଳସୀ ଗଛରେ କିମ୍ବା କୌଣସି ଗୋଟେ ଭଲ ଗଛରେ ପାଣି ଟିକେ ଦଉଛ, ତାହେଲେ ସିଏ ପାଣି ଗଛରେ ତୁମେ ଦଉନ ବୋଲି ଭାବିବ। ଯେତେବେଳେ ଗଛରେ ପ୍ରସନ୍ନତା ଆସିଲା, ଫୁଲ ଆସିଲା, ଫଳ ଆସିଲା, ତାହା ଭଗବାନଙ୍କର କୃପା ବୋଲି ଅନୁଭବ କର ଏବଂ ସେ ଜଳଟା ଭଗବାନଙ୍କୁ ଅର୍ପଣ କରୁଛ ବୋଲି ଚିନ୍ତା କର, ତାହେଲେ ତୁମକୁ ଆନନ୍ଦ ମିଳିବ। ତୁମେ ଯଦି କାହାର ସେବା କେବେ କରିଛ, କାହାର କିଛି କରିଦେଇଛ, ଯଦି ବ୍ୟକ୍ତିଗତ ଭାବରେ କରିଛ, ତାହେଲେ ସିଏ ତୁମକୁ ଆନନ୍ଦ ଦେବନି। ତୁମେ ଯଦି ଭଗବାନଙ୍କର ସେବା ବୋଲି ଭାବି କରିଛ, ତୁମକୁ ଆନନ୍ଦ ଦେବ। ତେଣୁ ନାରଦ ମହାରାଜ କହିଲେ ଯହ ସଙ୍ଗ ତେଜ୍ୟତି, ଅର୍ଥାତ୍ କର୍ମ କରିସାରିଲା ପରେ କର୍ମ କରିବାର ବାସନା ବା ଫଳ ବା କର୍ମରୁ ମିଳୁଥିବା ପ୍ରଶଂସା, କର୍ମରୁ ମିଳୁଥିବା ନିନ୍ଦା, କର୍ମରୁ ମିଳୁଥିବା ଅର୍ଥ, କର୍ମରୁ ମିଳୁଥିବା ପରମାର୍ଥ ସବୁକୁ ଯିଏ ତ୍ୟାଗ କରିଦିଏ ସିଏ ସଙ୍ଗ ତ୍ୟାଗୀ। ଯଦି ଏଇ କର୍ମ ଆମେ କଲେ ଏଇ ପ୍ରଶଂସା ଆମକୁ ମିଳିବ, ଏଇ ଆଶା ରଖି ଆମେ ଯଦି କର୍ମ କରୁଥିବା, ତାହେଲେ ସେ କର୍ମ ସଙ୍ଗ ତ୍ୟାଗୀ ନୁହେଁ। ସେ କର୍ମରେ କିଛି ବାସନା ଅଛି, କାମନା ଅଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯଦି ତମେ ଏଇଭଳି କାମ କର ଯେ କି ତୁମ ଖୁସି ପାଇଁ ତୁମେ କରୁଛ, ତୁମର ନାଁ ହେବା ପାଇଁ, ତୁମେ ଭଲ ହେବା ପାଇଁ କରୁଛ, ତାହେଲେ ସେ କର୍ମ ଭଗବତ କର୍ମ ହେଇପାରିବ ନାହିଁ। ତେଣୁ ଭଗବାନ କହିଲେ ମାମୈବ ଯିଏ ପ୍ରପଦ୍ୟନ୍ତେ, ମୋତେ ଯିଏ ଜାଣିପାରେ ସିଏ ମୋ ମାୟାକୁ ତରି ଯାଏ। ଅର୍ଥାତ୍ ଆମେ ଜାଣିବା ଏଇ ଯେଉଁ କର୍ମ ସମୂହ, ବିପଦ, ସମ୍ପଦ, ଦୁଃଖ, ଦୈନ୍ୟ, ଦାରିଦ୍ର୍ୟ, ମହାନ ଆଉ ନୀଚ ଇତ୍ୟାଦି ସବୁ ସେଇ ପ୍ରଭୁ ଭଗବାନଙ୍କ କୃପାରୁ ହିଁ ହେଉଛି। ଯଦି ଆମେ ଏତିକି ଜାଣିଯିବା, ଆମେ ଯାହା କରୁଛେ ତାଙ୍କ ସେବା କରୁଛେ ବୋଲି ଭଗବାନ କହୁଛନ୍ତି, ତାହେଲେ ତୁମେ ମାୟାକୁ ତରିଯିବ। ଯଦି ତୁମେ କେଉଁଠି ସମ୍ମାନ ପାଇବାର ଅଛି, ସମ୍ମାନ ପାଇ ସାରିଲା ପରେ ତମେ ଯଦି ଭାବୁଛ ସମ୍ମାନ ଦ୍ୱାରା ଛାତି ଫୁଲେଇ ମୋଟା ହେଇ ତମେ ଯଦି କହୁଛ ଯେ କି ସମ୍ମାନ ମୋତେ ମିଳୁଛି, ଯଦି ସେଇ ସମ୍ମାନର ଅଧିକାରୀ ତୁମେ ବୋଲି ଭାବୁଛ ନିଜକୁ, ଯେ କି ତୁମ କର୍ମ ଦ୍ୱାରା ତୁମକୁ ସେ ସମ୍ମାନ ମିଳିଲା, ତାହେଲେ ଭଗବାନ କହୁଛନ୍ତି ତାହେଲେ ତୁମେ ଭଗବାନଙ୍କୁ ଜାଣିପାରିଲ ନାହିଁ। କସ୍ତରତି କସ୍ତରତି ମାୟାମ ଯହ ସଙ୍ଗ ତେଜ୍ୟତି, ଯିଏ ସବୁ ଗୁଣମାନଙ୍କର ସଙ୍ଗକୁ ତ୍ୟାଗ କରିଦିଏ, କର୍ମ କରେ, କର୍ମ କରିବାର ଆଶା ବା ଫଳକୁ ଆଶ୍ରୟ ନ କରେ, ସେଇ ବ୍ୟକ୍ତି ମାୟାକୁ ତରିଯାଆନ୍ତି। ବୋଲ ଆନନ୍ଦ ଏକ। ପ୍ରଥମ ରହିଲା ୟା।
ଯଦି କର୍ମ କରିବାର ଫଳକୁ ତ୍ୟାଗ କରିଛି, କର୍ମଜନିତ ଦୁଃଖ ସୁଖକୁ ବି ଭକ୍ତ ତ୍ୟାଗ କରିଦିଏ। ଯଦି ପରିବାର ଭିତରେ କୌଣସି ରୋଗିଣା ବ୍ୟକ୍ତିର କିମ୍ବା ସମାଜ ଭିତରେ ସେବା କରିଛି, ତଜନିତ ଦୁଃଖ ନ ଆସି ଯଦି ଭାବିବ ମୋତେ ଭଗବାନ ରୂପରେ ଏଇ ବ୍ୟକ୍ତିର ସେବା ମୁଁ କରୁଛି, ତାହେଲେ ଦୁଃଖ ଆସିବ ନାହିଁ। ତାହେଲେ ଭଗବାନ କହୁଛନ୍ତି ସିଏ ସେବା ତୁମର ଈଶ୍ୱର ପୂଜନ ସହିତ ସମାନ ହେଇଯିବ। ଏଠି କହିଲେ କର୍ମଫଳର ସଙ୍ଗ ତ୍ୟାଗ କରିବା, ଏଠି କର୍ମଜନିତ ଦୁଃଖ ସୁଖକୁ ତ୍ୟାଗ କରିବାକୁ ଅର୍ଥ ବି ଭଗବାନ କହିଦେଲେ। ଆଉ କ'ଣ କହିଲେ? କର୍ମଜନିତ ନିନ୍ଦା ଓ ପ୍ରଶଂସାକୁ ତ୍ୟାଗ କର। ଯଦି ତୁମେ ଭଗବାନଙ୍କର କୌଣସି କାମ କରୁଛ, ଯଦି ତା ପ୍ରତିବଦଳରେ ତୁମକୁ ନିନ୍ଦା ମିଳିଲା, ତୁମେ ତା ପାଇଁ ଦୁଃଖିତ ହୁଅନି, କାରଣ ତୁମେ ଭଗବାନଙ୍କର ସେବା କରିଛ। ଯଦି ତୁମକୁ ପ୍ରଶଂସା ମିଳିଲା, ତାହେଲେ ତୁମେ ଆନନ୍ଦିତ ହୁଅନି ଏଇ ପାଇଁ, କାରଣ ଯାହା ତୁମେ କଲ ଭଗବାନ ତୁମ ମାଧ୍ୟମରେ କରେଇ ଦେଇଛନ୍ତି। କର୍ମଜନିତ ନିନ୍ଦା ପ୍ରଶଂସାକୁ ତ୍ୟାଗ। ଦେଖନ୍ତୁ, ଏଗୁଡ଼ିକ ହେଉଛି ତତ୍ତ୍ୱ ଯାହାକୁ ଜାଣିଲେ ଆମ ମନରୁ ଦୁଃଖ ଯନ୍ତ୍ରଣା ଚାଲିଯିବ। ଆମେ ସିନା ଏମିତି ହସୁଛେ, କିନ୍ତୁ ବାସ୍ତବିକ ତତ୍ତ୍ୱକୁ ଯିବାକୁ ପଡ଼ିବ ଆମକୁ। ବାସ୍ତବିକ ତତ୍ତ୍ୱ ହେଉଛି ଏଇଆ, କର୍ମଜନିତ ଭଲ ମନ୍ଦକୁ ତ୍ୟାଗ କରିବ, କର୍ମଜନିତ ସୁଖ ଦୁଃଖକୁ ତ୍ୟାଗ କରିବ, କର୍ମଜନିତ ନିନ୍ଦା ପ୍ରଶଂସାକୁ ତ୍ୟାଗ କରିବା, କର୍ମ ମୁଁ କରୁଛି ବୋଲି ବି ମନା କରିଦେବା ଉଚିତ। କର୍ମର ଆଶାକୁ ନ ରଖି ନବତି ଯେ କରମେ, ସଂସାର ବାସନା ତାହାକୁ ନ ଲାଗଇ ଭରମେ। ସଂସାର ବାସନା ତାହାକୁ ନ ଲାଗଇ ଭରମେ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ। କ'ଣ କହିଲେ ବାୟା ବାବା? କର୍ମର ଆଶା ନ ରଖି, କର୍ମର କର୍ତ୍ତା ନିଜକୁ ନ ଭାବି ଯେଉଁମାନେ କର୍ମ କରିକିରି ଯାଆନ୍ତି, ସେମାନେ ଭ୍ରମରେ ପଡ଼ନ୍ତି ନାହିଁ। ଯେଉଁମାନେ କର୍ମର କର୍ତ୍ତା ବୋଲି ନିଜକୁ ଭାବନ୍ତି, ସେମାନେ ଭ୍ରମରେ ପଡ଼ନ୍ତି ଯେ କି ମୋ ଦ୍ୱାରା ହେଉଛି ବୋଲି। କିପରି ନା ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତା ତଳରେ ବସିଛନ୍ତି, ଶର ମାରିଛି ଜରାଶବର। ଅନେକ ଦିନ ହେଲାଣି ଅଭୁକ୍ତ ଅବସ୍ଥାରେ ଥିଲା ଜରାଶବର। ବର୍ଷା ହେଇଛି, ଝଡ଼ିରେ ଯାଇପାରୁନି, କିଛି ଶିକାର ଆଣିନି, ଘର ଲୋକ କିଛି ଖାଇନାହାନ୍ତି। ସମସ୍ତେ ଜାରାକୁ କହିଲେ, ଜାରା ତୁମେ ଯାଅ ଆଜି କିଛି ଆଣ, ନହେଲେ ପିଲା ଛୁଆ ସବୁ ମରିଯିବେ। ପତ୍ନୀ କହିଲା, ଜରା ବାଧ୍ୟ ହେଇ ଧନୁ ଶରଟିଏ ଧରି ଆସିଛି, କିଛି ଶିକାର ନେଲେ କ'ଣ ହବ, ବିକିକିରି ପିଲା ଛୁଆଙ୍କୁ ଖାଇବା ପାଇଁ ଦେବ। ଶବର ଜାତି କାମ ତାର ଶିକାର କରିବା। ଆଜି ଆସିଛି ଜରାକୁ ଏକ ମନ୍ତ୍ରଭେଦୀ ଶର ଜାଣିଥିଲା, ଯୋଉଠି ଯୋଉଠି କିଛି ଶବ୍ଦ ହବ, ଦୃଶ୍ୟ ଦେଖିବ, ମାରିଦେଲା ମାନେ ତାର ଅବ୍ୟର୍ଥ ଶର ଆଉ କେବେ ଯାହାହେଲେ ବି ଶିକାରଟାକୁ ଧରିବ, କେବେ ବି ଛାଡ଼ିବନି। ସେ ପାଇଁ ଜରାର ମନ ଭିତରେ ଗୋଟେ ଟିକେ ଗର୍ବ ଥାଏ, ଆଜି ପର୍ଯ୍ୟନ୍ତ କୌଣସି ଶିକାର ତା ହାତରୁ ଖସି ନାହିଁ। ଘର ଲୋକ କହିଲେ, ବାଧ୍ୟ ହେଇକିରି ଜରା ବେକରେ କାନ୍ଧରେ ଧନୁଶର ପକେଇ ଆସିଛି, ଟିକେ କିଛି ଶିକାର କରି ନେଲେ ପିଲା ଛୁଆଙ୍କ ମୁହଁରେ ଆଧାର ଦବ। ଖୋଜି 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 ଗୋଟେ କିଛି ହରିଣ କିଛି ବି କିଛି ଦେଖାଗଲାନି ଜୀବଜନ୍ତୁ। ଅନେକ ଦୂରରେ ଜାରା ଦେଖୁଛି, ଏକ ହରିଣ କାନକୁ ଦେଖୁଛି। ସେ ହରିଣ କାନକୁ ଦେଖିକିରି ଖୁସି ହେଇଯାଇଛି ଜରା, ଯେ କି ଆଜି 3-4 ଦିନର ଅଭୁକ୍ତ ଛୁଆଙ୍କ ମୁହଁରେ ଆହାର ମିଳିବ। ଯଦି ହରିଣଟା ବହୁତ ବଡ଼ ଦେଖାଯାଉଛି, ଏ ହରିଣଟାକୁ ମାରିଦେଲେ ଆଉ ମୋର ଅଭାବ ହେବନି, ମିନିମମ୍ 5-10 ଦିନ ପାଇଁ ଆହାର ମିଳିଯିବ। ଏହା କହିକିରି ଲକ୍ଷ୍ୟକୁ ସ୍ଥିର କରିଛି ଜରା, ହାତକୁ ସ୍ଥିର କରିଛି, ମାରିଦେଇଛି ଶରଟି। ଶାସ୍ତ୍ର ସବୁବେଳେ କହିଛନ୍ତି, ଧନୁରୁ ତୀର ବାହାରିଗଲା ପରେ, ପାଟିରୁ ବଚନ ବାହାରିଗଲା ପରେ, ପାଣି ବୋହିଗଲା ପରେ ଆଉ ଫେରେ ନାହିଁ। ଶର ଯାଇ ଠିକ ଜାଗାରେ ବାଜି ଯାଇଛି। ହଁ, ବାଜି ଯାଇଛି। ଯାର ଆନନ୍ଦ ହେଇଛି, ଆଜି ଆଉ ଏ ହରିଣ ଯାଇପାରିବନି, ଏଇଠି ମଲା।
ହଁ, ମୁଁ ଯାଇକିରି ପହଞ୍ଚିବି। ଭଗବାନ କ'ଣ କରିଛନ୍ତି ନା, କୂଳନାଶ ଜନିତ ଦୁଃଖକୁ ଭୁଲିବା ପାଇଁ ସମସ୍ତେ ଚାଲି ଯାଇଛନ୍ତି। ପରସ୍ପର ଭିତରେ ଯୁଦ୍ଧ ଲାଗି ଯଦୁବଂଶର ପରିସମାପ୍ତି ହେଇଯାଇଛି। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କିପରି କର୍ମ ଫଳରେ ଦୁଃଖିତ ନୁହନ୍ତି, ସେ ଆମକୁ ଶିଖେଇ ଦେଇ ଯାଇଛନ୍ତି କେମିତି ତୁମେ କର୍ମ ଫଳର ଭାଗିଦାର ହବନି। ଏତେ ବଡ଼ ମହାଭାରତ ଯୁଦ୍ଧ ହେଇସାରିଲା ପରେ ବି ହଁ ସମସ୍ତେ କହିଲେ ଶ୍ରୀକୃଷ୍ଣ ମାରିଛନ୍ତି, ଚକ୍ର ମାରିଛି, କିନ୍ତୁ ପାପରୁ କାଣିଚାଏ ଭଗବାନ ଶ୍ରୀକୃଷ୍ଣ ନେଇନାହାନ୍ତି। କାଣିଚାଏ ପାପ ଭଗବାନଙ୍କୁ ଲାଗିନାହିଁ, କିନ୍ତୁ ଆଉ ଯେତେକ ମରାମରି ହେଇଛନ୍ତି ସମସ୍ତଙ୍କ ପାପ ସମସ୍ତଙ୍କୁ ଲାଗିଛି। ପଦେ ମିଛ କଥା କହିଦେଇଥିଲା କିଏ ସେ? ଯୁଧିଷ୍ଠିର ମହାରାଜ। ତାକୁ ପାପ ବି ଲାଗିଲା, ନର୍କକୁ ଯିବା ପାଇଁ ପଡ଼ିଲା। ତାହେଲେ ଇଏ ସମ୍ପୂର୍ଣ୍ଣ ଇଏ କୁରୁକ୍ଷେତ୍ରରେ ଘଟିଥିବା ମହାସମର, ଇଏ ଶ୍ରୀକୃଷ୍ଣକୁ କାହିଁ ଏତିକି ଟିକେ ପାପ ଲାଗିଲାନି? ଭଗବାନ କହିଛନ୍ତି, କ'ଣ କହିଲେ? କହିଲେ ପଦ୍ମପତ୍ରମିବାମ୍ଭସା। କହିଲେ ମୁଁ କେମିତି ବଞ୍ଚିଛି, କେମିତି ମୁଁ ଭଗବାନ? ନା ପଦ୍ମପତ୍ରରେ ଜଳ ଥିଲା ଭଳି ମୁଁ ପଦ୍ମପତ୍ରରେ ଜଳ ସଦୃଶ, ମୁଁ କେବେ ଲାଗେନି। କାହିଁକି ଲାଗେନି? ନା କର୍ମର ଫଳ ମଣିଷକୁ କେତେବେଳେ ଭୋଗିବା ପାଇଁ ପଡ଼େ ନା ଯେତେବେଳେ କର୍ମ ଫଳରେ ଆସକ୍ତି ରହିଥାଏ, ସେତିକିବେଳେ ମଣିଷକୁ କର୍ମଫଳ ଭୋଗିବା ପାଇଁ ପଡ଼ିବ। ଆଜି ଜାରା ମାରିଦେଇଛି ତୀର। କ'ଣ କହିଲେ? ହଁ, ଏ ସମୟ ଆସି ଏକ ଜାରା ଶବର, ପ୍ରଭୁ ହେ ଜାରା ଶବର, ଦେଖିଲା ସର ଲାଗିଛି ପ୍ରଭୁ ପୟର, ଦେଖିଲା ସରଲା ହେ ହରି ବିଦେଶୀ ଆଳି ଲତା ତଳର, ହେ ହରି ତ୍ରିଭୁଜେ ବନମାଳୀ ବାମ ଚରଣ ଚାଳି, ତ୍ରିଭୁଜେ ବନମାଳୀ ଦକ୍ଷି ଦକ୍ଷିଣ ଜାନୁ ଉପର, ବିଦେଶୀ ଆଳି ଲତା ତଳର, ହେ ହରି ବିଦେଶୀ ଆଳି ଲତା। ଜାରା ଶବର ସର ମାରି ଦେଇକିରି ସର ସନ୍ଧାନ କରି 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 ଆସି ପହଞ୍ଚି ଯାଇଛି। ମୃଗକୁ ଧରିକିରି ନବ, ପତ୍ନୀକି କହିବ, ଦେଖ ଏତେ ବଡ଼ ଶିକାର ମୁଁ ଆଣିଛି, ମୁଁ କିଭଳି ପାରିବା ଲୋକ, ଆମର 15 ଦିନ ଖାଇବା ହେଇଯିବ, ଆମର ଆଉ ଦୁଃଖ ରହିବନି, ତୁ ସବୁବେଳେ କହୁଛୁ ବଡ଼ ଶିକାର ଆଣିନି। ଆନନ୍ଦରେ ଆସି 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 ପହଞ୍ଚି ଯାଇଛି। ସରକୁ ସନ୍ଧାନ କରି କରି ଦେଖିଲା ବେଳକୁ ଇଏ ହରିଣ ନୁହନ୍ତି, ଇଏ କିଏ ନା ଇଏ ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଇଏ ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। କାହାକୁ ଇଏ ମାରିଛି ସର? ନା ଶ୍ରୀକୃଷ୍ଣକୁ ସର ମାରିଛି। ଇଏ ଶ୍ରୀକୃଷ୍ଣକୁ ସର ମାରିଛି। ଆଉ ସରବିଦ୍ଧ ଥିବା ବ୍ୟକ୍ତି ଜଣଙ୍କ ମୁହଁରେ ଦୁଃଖ ନାହିଁ। ଅନଉଛି ଭଗବାନଙ୍କ ମୁହଁକୁ, ସରକୁ ଅନଉଛି, ପାଟିରୁ ଆଉ ବଚନ ବାହାରୁନି। ଭଗବାନଙ୍କ ମୁହଁରେ ଦୁଃଖ ନାହିଁ, ସେଇଭଳି ସୁନ୍ଦର ହସଟିଏ ଅଛି। ମୁରୁକି ମୁରୁକି ଭଗବାନ ଅନଉଛନ୍ତି ଜାରାକୁ, କିନ୍ତୁ ଜାରା ମନ ଭିତରେ ପ୍ରଚଣ୍ଡ ଦୁଃଖ। ମୁଁ ଆଜି କ'ଣ କଲି ନା ଭଗବାନଙ୍କୁ ସର ମାରିଦେଲି, ଭଗବାନଙ୍କୁ ମାରିଦେଲି, ଭଗବାନଙ୍କୁ ମାରିଦେଲି। ଭାଗବତ କ'ଣ କହିଲେ? କହିଲେ ମୋ ଲୀଳା ମତେ ଅଗୋଚର ହେ ଗୋବିନ୍ଦ, କାହୁଁ ଜାଣିବେ ନର ଥାର ହେ ଗୋବିନ୍ଦ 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 ହେ ପଦୁ ଗଳୁଛି ମକ। ଭଗବାନ ଯୋଉଠି କହୁଛନ୍ତି ମୋ ଲୀଳା ମୁଁ ଜାଣିପାରୁନି, ଏ ଜରା ବାପୁଡ଼ାଟା କେମିତି ଜାଣିବ? କାନ୍ଦିକିରି ମୁଣ୍ଡରେ ହାତ ଦେଇକିରି ମୁଣ୍ଡ ତଳେ ବାଡଉଛି, କହିଲା ପ୍ରଭୁ ମୋ ଦ୍ୱାରା ଇଏ କି କର୍ମ କଲା, ମୁଁ ଆପଣଙ୍କୁ ମାରିଦେଲି।
ଭଗବାନ ଜୋରେ ହସିବାକୁ ଲାଗିଲେ। ଯେତେବେଳେ ହସୁଛି, ଜାରା ଅନେଇଛି ପ୍ରଭୁଙ୍କ ମୁହଁକୁ, ଆପଣଙ୍କୁ ସର ମାରିଲିଣି, ଆଉ କିଛି ସମୟରେ ଆପଣ ମରିଯିବେ, ହସୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହସିବିନି? ଏଇ ପାଇଁ ହସୁଛି। ଶୁଣୁ ଜାରା, ଆଜି ମୋର ବହୁତ ଆନନ୍ଦର ଦିନ। କହିଲେ, ତୁମର ଆନନ୍ଦର ଦିନ? ଆରେ ଆଜି ସବୁଠାରୁ ବଡ଼ ବିପଦର ଦିନ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମର୍ଡର ହେଇଗଲା। ଶ୍ରୀକୃଷ୍ଣ ମର୍ଡର ମାରିଛି କିଏ ନା ଜାରା ଶବର। କହିଲେ, ଯୋଉ ଶ୍ରୀକୃଷ୍ଣକୁ ଦୁର୍ଯ୍ୟୋଧନ, ଭୀଷ୍ମ, କର୍ଣ୍ଣ, ଦ୍ରୋଣ ଏମାନେ ପାରିଲେନି, ତାକୁ ଗୋଟେ ଶବରଖିଆଟା ଆଜି ମାରିଦେଇଛି। ମୁଁ ତମକୁ ମାରିଦେଇଛି ପ୍ରଭୁ, କିନ୍ତୁ ମୁଁ ଖୁସି ହଉନି, ମୁଁ ଦୁଃଖିତ ହଉଛି, ମୁଣ୍ଡ ବାଡ଼ଉଛି, ଧିକ୍କାର କରୁଛି ମୋ ଆତ୍ମାକୁ। ମୋ ଦ୍ୱାରା କାହିଁକି ଏମିତି କର୍ମ ହେଲା ପ୍ରଭୁ, କାହିଁକି ଏମିତି କର୍ମ ହେଲା? ଭଗବାନ କହୁଛନ୍ତି, ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟାୟା ଅପହୃତ ଜ୍ଞାନ ଆସୁରୀ ଭାବ ମିଶ୍ରିତା। ଶୁଣୁରେ ଜରା, ତୁ ମତେ ମାରିଛୁ ନା? ହଁ ପ୍ରଭୁ, ମୁଁ ମାରିଦେଲି, ଅଧମ, ଅଜ୍ଞାନ, ଅକିଞ୍ଚନ, ମୁଁ କ'ଣ କରିବି ପ୍ରଭୁ, ମତେ କ୍ଷମା କରନ୍ତୁ, ବାଟ ଦେଖାନ୍ତୁ, ବାଟ ଦେଖାନ୍ତୁ, ମୁଁ ଆପଣଙ୍କୁ ମାରିଦେଇଛି। ଭଗବାନ କହୁଛନ୍ତି, ମତେ ତୁ ମାରିଛୁ? ହଁ, ତୁ ଜାଣିଥିଲୁ ଦିନେ, ହଁ, ବହୁତ ଚଗଲା ହଉଥିଲି, ମା ମୋର ମତେ ବାନ୍ଧିବା ପାଇଁ ଚେଷ୍ଟା କରିଥିଲା, ଅନେକ ଦୌଡ଼ି ଆଣି ଶେଷରେ ନିରାଶ ହେଇସାରିଲା ପରେ ଯେତେବେଳେ ମୁଣ୍ଡରେ ହାତ ଦେଇକିରି ଆସି ବସିଲା, ଯଶୋମତୀ ମା କହିଲା, ତତେ ଆଉ ପାରିବିନି ରେ, ତତେ ଆଉ ପାରିବିନି। ସେତେବେଳେ ମୁଁ ବିରାଟରୁ କ୍ଷୁଦ୍ର ହେଇଯାଇଥିଲି ଏବଂ ମୋ ମା ମତେ ବାନ୍ଧି ଦେଇଥିଲା ଏବଂ ବାନ୍ଧି ଦେଇ ସାରିଲା ପରେ ଛାଟ ଆଣି ମୋ ପଛପଟରେ ବାଡ଼ଉଥିଲା। କହିଲା, ଏ ପୁରାଣ ପୁରୁଷୋତ୍ତମ, ଇଏ ଅନାଦି, ଏ ନିରାକାର, ମାଡ଼ ଖା, ମାଡ଼ ଖା, ମାଡ଼ ଖା, ମାଡ଼ ଖା। ନାରଦ ସେଇଠି ଠିଆ ହେଇଥିଲେ। କହିଲେ, ପ୍ରଭୁ, କହିଲେ, ଯାହାର ମାୟାରେ ବନ୍ଧା ପରା ସାରା ଜଗତ, ବନ୍ଧୁରେ ସାରା ଜଗତ, ତାହାକୁ ବାନ୍ଧିଲେ ଦିନେ ଯଶୋଦା ମାତ, ତାହାକୁ ବାନ୍ଧିଲେ ଦିନେ ବନ୍ଧୁରେ, ତାହାକୁ ବାନ୍ଧିଲେ ଦିନେ। ଶୁଣୁ ଯାରା, ସେଦିନ ମୁଁ ଥରୁଥିଲି, ଥରୁଥିଲି, ଥରୁଥିଲି ମାର ମାଡ଼ ଭୟରେ। ଯାହାକୁ ଦେଖିଲେ ଯାରା ଦିନେ କାଳ ଭୟ କରେ, ସିଏ ଆଜି ଗୋଟେ ଗୋପର ଗଉଡ଼ୁଣୀଟାକୁ ଭୟ କରି ଥରିକିରି ଏକ କରିଦେଲାଣି। ତାହେଲେ ଯାରା ଚିନ୍ତା କରେ, ସେଦିନ କ'ଣ ମୁଁ ମାକୁ ଭୟ କରି ଏମିତି ହଉଥିଲି? ଯାହାକୁ ଦେଖି କାଳ ଭୟ କରେ, ସିଏ ପୁଣି ଯଶୋଦା ମାକୁ କାହିଁ ଦେଖି ଡରୁଥିଲା? ଯାରା କହୁଛି, ପ୍ରଭୁ ମୁଁ ସବାଖିଆ, ମୋ ମୁଣ୍ଡରେ ଏଗୁଡ଼ାକ କିଛି ପଶୁ, ମୋ ଦ୍ୱାରା କାହିଁକି ଏମିତି କାମ ହେଇଗଲା, କାହିଁକି ଏମିତି ହେଲା, କାହିଁକି ଏମିତି ହେଲା? ମୋତେ ଖାଲି ଏତିକି କୁହନ୍ତୁ, ଆମ ଘରେ କାହିଁକି ଏମିତି ହେଲା, ମୋ ଦ୍ୱାରା କାହିଁକି ହେଲା, ଆମର କାହିଁକି ହେଲା, ବେଶୀ କରି ମୋର କାହିଁକି ହେଲା, ମୋ ସ୍ତ୍ରୀର କାହିଁକି ହେଲା, ମୋ ପୁଅର କାହିଁକି ହେଲା, ମୋତେ କୁହ ପ୍ରଭୁ କୁହ। ଆମେ କହୁନୁ ଆଉ ଟିକେ ନ ହେଇଥିଲେ ଭଲ ହେଇଥାନ୍ତା, ଆମ ଘରେ ନ ହେଇ ତା ଘରେ ହେଇଥିଲେ ହେଇନଥାନ୍ତା, ତା ଘରେ ହେଲା ବେଳକୁ ଆମକୁ କେତେ ହସ ଲାଗୁଛି, ସେଇ କାମଟା ଆମ ଘର ବେଳକୁ ଆମକୁ କେତେ ଦୁଃଖ ଲାଗୁଛି, ଆମ ଘରେ କାହିଁକି ହେଲା ପ୍ରଭୁ? ଇଏ ସମ୍ବଲପୁର ଗଞ୍ଜେଇ ଦେଇଥିଲି ଆପଣଙ୍କୁ, କ୍ଷୀର ଆଣିକିରି ଦେଇଥିଲି ନଈ ପଠାରୁ, କଦଳୀ ଘର୍ଷଣ କରିଥିଲି, ନନାକୁ 21 ଟଙ୍କା ଦକ୍ଷିଣା ଦେଇଥିଲି, ସବୁ କାମ ହେଲା, ଏତେ ସବୁ କରିସାରିଲା ପରେ ମୋ ଘରେ କାହିଁକି ଏମିତି ହେଲା? ଯାରା ସେଇଭଳିଆ ଉତ୍ତର ପଚାରୁଛି, ଭଗବାନ ମୋ ଦ୍ୱାରା କାହିଁକି ହେଲା? ଭଗବାନ କହୁଛନ୍ତି, ଶୁଣୁ ଯାରା, କ'ଣ କହିଲେ? ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା। କହିଲା, ମନେ କରେ, କିନ୍ତୁ ମାୟା ଦ୍ୱାରା ଜ୍ଞାନ ଅପହୃତ ହୋଇଥିବା ଅସୁର ସ୍ୱଭାବ ଆଶ୍ରିତ ନରାଧମ ତଥା ପାପଚରଣକାରୀ ମୂଢ଼ ମନୁଷ୍ୟ ମୋ ପାଖକୁ ଆସନ୍ତି ନାହିଁ ରେ ଯାରା। କ'ଣ ପ୍ରଭୁ ଆପଣ କହୁଛନ୍ତି ସଂସ୍କୃତରେ? ହଁ, ମୂଢ଼ ସବ ଦୁଷ୍କୃତି କ'ଣ? ଦୁଷ୍କୃତି କ'ଣ ପ୍ରଭୁ? ଦୁଷ୍କୃତିର ମାନେ କ'ଣ?
ଯେ ଦୁଷ୍କୃତଶାଳୀ ହୁଏ ସେ ଭଗବାନଙ୍କ ଠାରୁ ଦୂରେଇ ଯାଏ। ଯାରା ଦୁଷ୍କୃତ କ'ଣ ନା କୃତି ଆଉ ଦୁଷ୍କୃତି, କୃତି ଆଉ ଦୁଷ୍କୃତି, କୃତି ଆଉ ଦୁଷ୍କୃତି। କୃତି କ'ଣ ପ୍ରଭୁ, ଦୁଷ୍କୃତି କ'ଣ? ମନେ ପକା ଯାରା, ଆଗ ଜନ୍ମର କଥା ତୁ ଭୁଲି ଯାଇଛୁ, କିନ୍ତୁ ମୁଁ ମନେ ରଖିଛି। ତୁ ଏଇ ପାଇଁ ଭୁଲି ଯାଉ, ତୁ ମଣିଷ, ତୁ ଜୀବ, ତୁ ପ୍ରତ୍ୟେକ କଥାକୁ ଭୁଲି ଯାଉ। ଏ ଜନ୍ମରେ କିଛି ହେଇଗଲା ପରେ ପୁଣି ଚିନ୍ତାରେ ପଡ଼ୁ। ମୁଁ ଏଇ ପାଇଁ ହସେ ଯେ କି ପୂର୍ବ ପର ମଧ୍ୟ ଆଦ୍ୟ ଅନ୍ତ ସବୁ କଥା ମୋର ମନେ ରହିଥାଏ, ସେଇ ପାଇଁ ମୁଁ ହସେ। ଆଉ ତୁ ସେଇ ପାଇଁ କାନ୍ଦି କହୁ, ପ୍ରଭୁ ମୋର କାହିଁକି ଏମିତି ହେଲା, ତୁମର କାହିଁକି ଏମିତି ହେଲାନି, ତାର କାହିଁକି ହେଲାନି, ଏଭଳିଆ ନ ହେଇଥିଲେ ହେଇନଥାନ୍ତା, କେମିତି ହବାରେ ବାପା? ନମାମ ଦୁଷ୍କୃତିନ ମୂଢ଼। ଯୋଉ ମୂଢ଼ ବ୍ୟକ୍ତିମାନେ, କାହାକୁ ମୂଢ଼ କୁହାଯାଏ, କାହାକୁ ଦୁଷ୍କୃତ କୁହାଯାଏ ନା ଯାହା କରିବା କଥା ଶାସ୍ତ୍ର ବିହିତ କାର୍ଯ୍ୟ ଗୁରୁ ଉପଦେଶ ଅନୁସାରେ ବିବେକ ପୂର୍ବକ ଯୋଉ କର୍ମ କରାଯାଏ ତାକୁ କୁହାଯାଏ ସୁକୃତି। ବିବେକ ବିରୁଦ୍ଧକୁ ଯାଇ ଶାସ୍ତ୍ରକୁ ଅବରୋଧ କରି ଈଶ୍ୱର ବିମୁଖ ହେଇ ନିଜର ଇନ୍ଦ୍ରିୟ ଗୁଡ଼ିକୁ ପରିତୃପ୍ତ କରିବା ପାଇଁ, ନିଜର ଶରୀରକୁ ପରିପୁଷ୍ଟ କରିବା ପାଇଁ ଯେଉଁ କର୍ମ କରାଯାଏ ତାହା ଦୁଷ୍କୃତ ଅଟେ। ଯାରାକୁ ଆଉ ଟିକେ ସରଳ କରି କୁହନ୍ତୁ ପ୍ରଭୁ, ସୁକୃତ କ'ଣ, ଦୁଷ୍କୃତ କ'ଣ? କହିଲା ଯଦି ଗୋଟେ ଉଦାହରଣ ତତେ ଦଉଛି, ପିଲା ଛୁଆ ଖାଇନାହାନ୍ତି, ସକାଳୁ ପତ୍ନୀ କହିଲା ସ୍ୱାମୀ ପିଲା ଖାଇନାହାନ୍ତି, ଯେନ୍ ତେନ୍ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି। ଗଲା ସ୍ୱାମୀ ଜଣକ ବାଟରେ ଯାଉଥିବା ଲୋକକୁ 2 ଟଙ୍କିଆ ପକେଇଲା, ବେକଟାକୁ କାଟି ଦେଇ ସୁନା ଚେନ୍ ଧରିକିରି ଦୌଡ଼ିଲା ଘରକୁ। କହିଲା ପତ୍ନୀ ନିଏ, ଏକାଥରେ 15 ଦିନର ଖାଦ୍ୟ ନେଇଯାଇଛି। ଜଣେ ପଚାରିଲା, ସ୍ତ୍ରୀ ପଚାରୁଛି ସ୍ୱାମୀ କି, ତମେ ଏଭଳିଆ କାମ କରି ରୋଜଗାର କଲା? କହିଲା ଆରେ ହେ, ପେଟ ପୋଷ ନାହିଁ ଦୋଷ, ପେଟ ପୋଷିବାର ଅଛି, ମୁଁ ସୁନା ଚେନ୍ କ'ଣ ଯାହା କଲେ ବି ପାପ ଲାଗିବନି। ସେଇପାଇଁ କହନ୍ତି ଝିଣ୍ଟିକା ମାରି ବଣି ପୋଷ, ବଣି ମଲେ ଭାରି ଦୋଷ। ହଁ, ଗୋଟାଏ ଜୀବକୁ ପୋଷିବା ପାଇଁ ଆଉ ଗୋଟା ଜୀବକୁ ମାରି ନେଇକିରି ତାକୁ ଖାଇବା ପାଇଁ ଦେଲାଣି, ଏବଂ ଖାଇବା ପାଇଁ ଦେଇସାରି ନିଜକୁ କହୁଛି ମୁଁ ବହୁତ ବଢ଼ିଆ କାମ କରୁଛି, ମୁଁ ବଣି 5ଟା ରଖିଛି। ତେଣୁ 5ଟା ବଣିକି ଡେଲି 200 ଝିଣ୍ଟିକା ମାରିକିରି ନେଇ ଦଉଛି। ଆରେ ବଣିକି ବଞ୍ଚେଇ ନ ବଞ୍ଚେଇବା ବରଂ ଭଲ, ଇଏ ଝିଣ୍ଟିକା ହତ୍ୟା କରିବା ମହାପାପ। ତେଣୁ ଏଇ ହେଉଛି ସୁକୃତ, ଏଇ ହେଉଛି ଦୁଷ୍କୃତ। ନିଜ ଛୁଆଙ୍କ ପେଟ ପୁରେଇବା ପାଇଁ ଅନ୍ୟ ଜଣଙ୍କ ତଣ୍ଟି କାଟିଦେଲ, ଏହାକୁ ଶାସ୍ତ୍ରରେ କୁହାହେଲା ଦୁଷ୍କୃତ। କିପରି ଭାବରେ ଆମେ କର୍ମକୁ ନଷ୍ଟ କରିବା ଦ୍ୱାରା ସଂସାରରେ କିପରି ବିଭେଦ ସୃଷ୍ଟି ହୁଏ। ଏଇଭଳି ଗୋଟେ ଲୋକ ଥିଲା, ନାଁ ଥିଲା ତାର ବଳି ମହାରାଜ। ଯାହାକୁ ଦେଖିଲା କହିଲା ଦାନ ଦେଇଦେବି। ଭେଣ୍ଡିଆ ମେଣ୍ଡିଆ ଟୋକାମାନଙ୍କୁ ଡାକି ଆଣିକିରି କହିଲା ଦାନ ନିଅ, ଦାନ। ଭଗବାନ ପଚାରିଲା, ଆରେ ବଳି, ଇଏ ଦାନ ନେବାର ଯୋଗ୍ୟତା ଅଛି ଟି? ଇଏ ବାହୁ ଏଡ଼େ ବଡ଼ ବଡ଼େ ବଡ଼, ଆକୁ ଦାନ କ'ଣ ଦଉଛୁ? ଦାନ ନେବାର ଯୋଗ୍ୟତା କିଏ? ଯେଉଁମାନଙ୍କ ହାତ ଗୋଡ଼ ଚାଲୁନି ସେମାନେ ଦାନ ନେବେ। ଆଉ ଭାଗବତ କହିବାର ଯୋଗ୍ୟତା କାହାର ଅଛି ନା ଯିଏ ସଂସାରର ବାସନାକୁ ତ୍ୟାଗ କରିଛି ସିଏ ଭାଗବତ କହିବ। ଯିଏ କୁକୁର ପାଳିଛି, ହଁ 5ଟା ପାଳିଛି କୁକୁର ଘରେ, ଠାକୁର ଘରେ କୁକୁର ପୋଷୁଛନ୍ତି, ହେଲା ଖାଉଛି, ଚାକିରି ପଇସା ଅଛି, ସବୁ ଅଛି, ନା ଘର ତ୍ୟାଗ କରିଛି, ନା ସଂସାର ତ୍ୟାଗ କରିଛି, ନା ମନରୁ ମାୟା ତ୍ୟାଗ କରିଛି, ନା କ'ଣ ହେଇଛି, ନା କୋଉ ବାଟ ଦେଇକିରି ସେ ଯାଇଛି, ସେ କେମିତି କହିବ, ଆମେ କେମିତି ଶୁଣିବା? ଆରେ ଭାଗବତ କହିବାର ଆରମ୍ଭକୁ ଦେଖ, ଦେଖ ସତ କଥା ଦେଖ, କୋଉମାନେ ଭାଗବତ କହିବାର ଯୋଗ୍ୟତା ଅଛି। ଦେଖନ୍ତୁ, ଅଭିଶାପଗ୍ରସ୍ତ ହେଇସାରିବା ପରେ ପରୀକ୍ଷିତ ମହାରାଜ କାନ୍ଦୁଛନ୍ତି। ଋଷିମାନେ ସବୁ ଅଛନ୍ତି, ଯିଏ ଭାଗବତ ଲେଖିଥିଲେ ସିଏ ବି ଉପସ୍ଥିତ ଅଛନ୍ତି, ବ୍ୟାସ ଭଗବାନ, କିନ୍ତୁ ସିଏ କହୁନାହାନ୍ତି କି ଇଏ ଶୁଣୁନି। ଜାଣିଥିଲେ ବ୍ୟାସ ମୁଁ କହିଲେ ଆର କିଛି ଉପକାର ହବ ନାହିଁ, ତେଣୁ ସେ ନିଜେ ଲେଖିକିରି ଜାଣିକିରି ବି ମଧ୍ୟ ଚୁପଚାପ ବଇଛନ୍ତି। ଇଆଡ଼େ ପରୀକ୍ଷିତ କାନ୍ଦୁଛି। ତାଠାରୁ ଆହୁରି ବୁଢ଼ା ବୁଢ଼ା ମୁନି ଋଷି ଅଛନ୍ତି, ଜାବାଳି, ଜାମଦଗ୍ନି, ବିରାଟ ବିରାଟ ଋଷି, କେହି ତା କାନ୍ଦଣାକୁ ବନ୍ଦ କରିପାରୁ।
ସିଏ କାନ୍ଦୁଛି, ମୁଁ ମରିଯିବି, ମୋର 7 ଦିନ ଭିତରେ ମରିଯିବି, ମୋତେ ସାପ ଖାଇଯିବ, ମୋର ସବୁ ଚାଲିଗଲା, ମୋତେ କିଏ ରକ୍ଷା କରିବ, ଏ କିଏ ରକ୍ଷା କରିବ? ଶେଷରେ ମୁନିମାନେ କହିଲେ, ଭାଇ ଦେଖ, ଆମେ କିଛି କରିପାରିବୁନି। ଗୋଟା ଗୋଟା ମୁନି କହିଲେ ହନୁମାନ ଚାଳିଶା କରିଦେ, ଭଲ ହେଇଯିବ। କହିଲା ହନୁମାନ ଚାଳିଶା କରିବି ଯେ ତାପରେ ମୋତେ ସାପ ଖାଇବନି ତ? କହିଲା ଆମେ ଭାଇ ଗ୍ୟାରେଣ୍ଟି ଦେଇପାରିବୁ। ସବୁ ସାଧୁମାନେ ସନ୍ଥମାନେ ବସିଛନ୍ତି, କେହି କିଛି କହୁନାହାନ୍ତି। ସମସ୍ତେ ଗୋଟିଏ ବାଟକୁ ଆଶ୍ରୟ କଲେ, କହିଲେ ଆମେ ତତେ ଉଦ୍ଧାର କରିପାରିବୁନି, ଚାଲେ ଗଙ୍ଗା କୂଳକୁ, ତୁ ମଝିରେ ବ, ଆମେ ତୋ ଚାରିପିଠି ବସି ହରେ କୃଷ୍ଣ କୀର୍ତ୍ତନ କରୁଛୁ, ଦେଖିବା ତୋର ଯାହା ଭାଗ୍ୟରେ ଥିବ ତା ହବ, ମରେ କି ବଞ୍ଚ। ତେଣୁ ଭଗବାନଙ୍କ ନାମ ଯେତେବେଳେ କୀର୍ତ୍ତନ ହେଲା, ସେତେବେଳେ ଗୋଟିଏ 16 ବର୍ଷର ଯୁବକ ଦୌଡ଼ି ଦୌଡ଼ିକିରି ଆସିଲା। ବୟସ ମାତ୍ର କେତେ ବର୍ଷ? ମାତ୍ର 16 ବର୍ଷ। ତାପରେ ଏମିତିଆ ଯୁବକ ସିଏ ଉଲଗ୍ନ ସମ୍ପୂର୍ଣ୍ଣ। ଯେତେବେଳେ ବାଟରେ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ତାଙ୍କ ପଛରେ ଲୋକ ପାଗଳା ଭାବି ଡେଲା ମାରୁଛନ୍ତି। ପୁଣି ସେ ଏମିତିଆ ଯୁବକ, ସିଏ କୋଉ ଜାଗାରେ ଠିଆ ହେଇ କିଛି ମାଗନ୍ତିନି କାହାକୁ। ଦେଖିବେ ଗାଈ ଦୁଆଉଛି କୃଷକ, ସେଇଠି ଯାଇ ଠିଆ ହେଇ ଆଞ୍ଜଳି ପାତିବେ ମାତ୍ର 2 ସେକେଣ୍ଡ। ଯଦି କ୍ଷୀର ଆଞ୍ଜୁଳାଇ ଆଞ୍ଜୁଳିରେ ପଡ଼ିଲା ପିଇଲେ, ନଚେତ ସେଦିନ ହରିନାମ ନେଇକିରି ଉପାସ। ଯଦି ନଦେଲା ଗୋଟିଏ ସେକେଣ୍ଡରୁ ଦ୍ୱିତୀୟ ସେକେଣ୍ଡ ରହିବେନି ଭିକ୍ଷା ପାଇଁ। ଆମ ଭଳିଆ 5 ଘଣ୍ଟା 10 ଘଣ୍ଟା ମାଲୋ ଦିଏ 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 ଦିଏ, କାନ ମୁଣ୍ଡା ନ ଫାଟିବା ଯାଏ ସନ୍ନ୍ୟାସୀମାନେ ଯାଉନାହାନ୍ତି। ବେଲ ମାରି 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 ମାରି, ସେ ଦବାର ଇଚ୍ଛା ନାହିଁ, କିନ୍ତୁ ତାକୁ ମାଗି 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 ମନ୍ଦିରକୁ ଆପଣମାନେ ଯାଉଛନ୍ତି ଦେଖୁନାହାନ୍ତି, ସେ ଦବାର ଇଚ୍ଛା ନାହିଁ, ତା ପଛରେ ଗୋଡ଼େଇଥିବେ, ହଁ ଯେ କି ଦିଅ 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 ଦିଅ। ଭଗବାନ କହୁଛନ୍ତି ଇଏ ଦାନ, ଇଏ ଦାନ ନୁହେଁ ରେ ବିଷ। ସେ ଦବା ଲୋକ ବି ମରିବ, ନବା ଲୋକ ବି ଖତମ ହବ, ହବନି? ତେଣୁ ଇଏ 16 ବର୍ଷର ଯୁବକ ଭଗବାନ ଶୁକଦେବ ଇଏ କ'ଣ କଲେ? ଇଏ ଦୌଡ଼ି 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 ଦୌଡ଼ିକି ଆସିଛନ୍ତି। କାହିଁକି ନା ଜ୍ଞାନ ଶୁଣେଇବେ କାହାକୁ? ପରୀକ୍ଷିତ ମହାରାଜଙ୍କୁ। ଦୌଡ଼ି ଦୌଡ଼ି ଆସିଲା ପରେ ହଠାତ୍ କିନା ଯେତେବେଳେ ଠିଆ ହେଇଯାଇଛନ୍ତି, କେମିତିଆ ଦେଖାଯାଉଛନ୍ତି ନା କୋଟି ସୂର୍ଯ୍ୟ ସମାନ କାନ୍ତି। ଯେମିତି ସୁନାଟା ଗୋଟେ ଭଲ ଅରିଜିନାଲ ସୁନା ଧୂଳି ଫୁଳି ଲାଗିଗଲା ପରେ ଟିକେ ଧୂଳି ଟିକେ ଯଦି ଛାଡ଼ିଯାଏ, ଯେମିତି ତେଜ କାନ୍ତି ବାହାରେ, ଦେହରେ ପରସ୍ତ ପରସ୍ତ ମଳି ବସିଛି, ଚୁଟି ଆଲୁଳାୟିତ ହେଇଛି, କିନ୍ତୁ ତା ଭିତରୁ ବ୍ରହ୍ମଜ୍ୟୋତି ଉଦ୍ଭାସିତ ହେଇ ଉଠୁଛି। ଠିଆ ହେଇଗଲେ ଆସିକିରି ଅନେଇଛି ପରୀକ୍ଷିତ ମହାରାଜ, ସମସ୍ତିଙ୍କ ମୁହଁକୁ ଅନଉଛି, ସମସ୍ତିଙ୍କ ମୁହଁରେ ତେଜ ନାହିଁ। କିଏ ଏମିତି ହେଇଗଲାଣି, କିଏ ବଙ୍କି ଗଲାଣି, କିଏ ଏମିତି କୁଜେଇ ହେଇକିରି ବସିଛି, କିଏ ଏମିତି ହାତ ଦେଇକିରି ବସିଛି। କାହିଁକି ନା ଏମାନେ ଆତ୍ମବଳହୀନ। ଯେତେକ ବଙ୍କି ହେଇକିରି ବସନ୍ତି, ସେଟା ଧୀରେ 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 ସେମାନଙ୍କର ସବୁ ବଳ ନଷ୍ଟ ହେଇଯାଏ। ଆତ୍ମବାନ ସାଧୁ ସଦା ସର୍ବଦା ଜାଗ୍ରତ ଆଉ ପ୍ରସନ୍ନ ବଦନ ଥାଏ। ସମସ୍ତଙ୍କ ମୁହଁକୁ ଅନେଇ ସାରିଲା ପରେ ପରୀକ୍ଷିତ ଥରେ ଶୁକଦେବଙ୍କ ମୁହଁକୁ ଅନେଇଛି ଏବଂ ଆତ୍ମା ଭିତରୁ କହୁଛି, ଇଏ ମୋର ସବୁ ଭୟ ଦୂର କରିଦେଇ ପାରିବେ। ଯେତେବେଳେ ଏ ଶୁକଦେବ ଆସି ଠିଆ ହେଇଯାଇଛନ୍ତି, ସବୁ ମୁନି ସନ୍ଥ କେବଳ ବ୍ୟାସଙ୍କୁ ଛାଡ଼ି, କାରଣ ବ୍ୟାସ ତାଙ୍କ ବାପା, ମୁଣ୍ଡିଆ ମାରିବେ ପୁଅକୁ ନା। ସବୁ ବିରାଟ ବିରାଟ ଋଷି ହଜାର ହଜାର ବର୍ଷ, କେତେ ହଜାର ବର୍ଷ ଗତିଗଲାଣି, ସମସ୍ତେ ବେକରେ ଗାମୁଛା ପକେଇ ଶୁକଦେବଙ୍କ ପାଦ ତଳେ ଆସି ପଡ଼ିଗଲେ। ପରୀକ୍ଷିତ ଭିତରେ ଆସିଲା ଯେ କି ଇଏ ନିଶ୍ଚୟ ମୋର ମୃତ୍ୟୁର ଭୟକୁ ଦୂର କରି ଦେ। ଯାଇ ପ୍ରଣାମ କଲା। ଶୁକଦେବ ପଚାରିଲେ, କ'ଣ ବତ୍ସ ଆବଶ୍ୟକତା କରୁଛ? ନା ମରଣର ଭୟ ମତେ ତ୍ରସ୍ତ କରୁଛି ଗୁରୁଦେବ, ମୃତ୍ୟୁର ଭୟ ପ୍ରତ୍ୟେକ ମୁହୂର୍ତ୍ତରେ ବିଦୀର୍ଣ୍ଣ କରୁଛି ମୋ ହୃଦୟକୁ, ମରିଯିବି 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 ମରିଯିବି। ହସି ହସି ଶୁକଦେବ କହିଲେ, କୁହ ପରୀକ୍ଷିତ, କେତେବେଳେ ଯେ ମୃତ୍ୟୁ ତମ ପାଖରେ ନାହିଁ କହିଲ? ଏବେ କଥାବାର୍ତ୍ତା ହଉ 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 ଆମର 3 ଘଣ୍ଟା ମରିସାରିଲେଣି, 3 ଘଣ୍ଟା ମରିସାରିଲେଣି। ମୃତ୍ୟୁ ହେଉଛି ତୁମର ସହଚର। ଯେମିତି ଖରା ପଛରେ ଛାଇ ଗୋଡ଼େଇଛି, ସୁଖ ପଛରେ ଦୁଃଖ ଗୋଡ଼େଇଛି, ମିଳନ ପଛରେ ବିଚ୍ଛେଦ ଗୋଡ଼େଇଛି, ପରୀକ୍ଷିତ ତମ ପଛରେ ମୃତ୍ୟୁ ସେଇଭଳି ସତ୍ୟ ଅବଧାରିତ ଅଟେ। ତୁମ ସାଙ୍ଗରେ ରହୁଥିବା ବାପା ମା ଭାଇ ଭଉଣୀକି ତୁମେ ଡରୁଛ ନା ନାହିଁ? ଆଉ ତୁମ ସାଙ୍ଗରେ ରହିଥିବା ମୃତ୍ୟୁକୁ ତମର କାହିଁକି ଏତେ ଭୟ? ନା ଭଗବାନ ଶ୍ରୀକୃଷ୍ଣ ସେଇ ଶ୍ଲୋକରେ କହିଥିଲେ, ଜରାଗୁ ନମାଂ ଦୁଷ୍କୃତି ନ ମୂଢ଼ା, ଦୁଷ୍କୃତଶାଳୀ ବ୍ୟକ୍ତିମାନେ ଭୟ କରନ୍ତି ମରିବା ପାଇଁ।
ଏବଂ କିଛି ଘଟିଗଲେ ଘଟଣା ମୁଣ୍ଡ ବାଡ଼େଇ ବାଡ଼େଇ ମରିଯାଆନ୍ତି ସେମାନେ, କାନ୍ଦି କାନ୍ଦି ମରିବା ପୂର୍ବରୁ ସେମାନେ ମରିଯାଆନ୍ତି। ତେଣୁ ଭଗବାନ ଶୁକଦେବ କହିଲେ, ଏ ବାପା, କ'ଣ ତୁ ଭାବୁଛୁ? ନା ପ୍ରଭୁ, ମୋତେ ସାପ କାମୁଡ଼ି ଦବ, ମୁଁ ମରିଯିବି। କହିଲେ, ଏଇ ମୃତ୍ୟୁର ଭୟ ତତେ ଆଚ୍ଛନ୍ନ କରିଛି ନା ବାପା? ନା ହଁ। ନା କାହା ପାଖକୁ ଗଲି କେହି କହିପାରିଲେନି ଯେ କେମିତି ନ ମରିବୁ ବୋଲି। କହିଲା, ବାପା, ମୁଁ ଯଦି ତୋତେ ମୃତ୍ୟୁର ପରପାରିକି ନେଇଯାଏ ଅମରତ୍ୱକୁ, ତାହେଲେ କ'ଣ ହବ? ନା ଅମରତ୍ୱ କ'ଣ ଗୁରୁଦେବ? ନା ଅମରତ୍ୱ ସେଇଆ ଯିଏ ତୁ ନିଜେ ନିଜେ, ଯେମିତି ଗଣେଶ ତା ବାପାର ବାହାଘର ଦେଖିଲା। ଆମେ କହୁନା ତ ବାପ ବାହାଘର ଦେଖେଇ ଦେବି। କେହି କେବେ କାହା ବାପ ବାହାଘର ଦେଖିଛି? ଦେଖିଛି? କିନ୍ତୁ ଗଣେଶ ତାଙ୍କ ବାପ ବାହାଘର ଦେଖିଛନ୍ତି ଏବଂ ଗଣେଶ ବାପ ବାହା ହେଲା ବେଳେ ଗଣେଶକୁ ପୂଜା କରିଛି। ଶ୍ରୀରାମଚରିତ ମାନସ ପଢ଼ନ୍ତୁ, ଲେଖା ହେଇଛି ଗଣପତିକି ପୂଜନ କରିକିରି ଶିବ ବାହା ହେଲେ। ତାମାନେ ଗୋଟାଏ ଲୋକ ଯିଏ ବାପ ବାହାଘର ଦେଖିଥିଲା ସେ ହେଲା ଗଣେଶ। ଆଉ ଗୋଟା ଲୋକ ଏମିତି ଆସିଲା ଭାଗବତରେ ଯିଏ ନିଜ ମୃତ୍ୟୁକୁ ଦେଖିବ, ନିଜେ ମରୁଛି, ନିଜେ ଦେଖିବ ନିଜେ କେମିତି ମରୁଛି। ତାହେଲେ ସେମିତି କେମିତି ସମ୍ଭବ ହବ? କହିଲେ, ଭକତ ପାଇଁ ଗଢ଼ିଛି ଯିଏ ନୂଆ ଦୁନିଆ ତାର, ନୂଆ ଦୁନିଆ, ଓ ନୂଆ ଦୁନିଆ ତାର, ନ ପାରେ ପଶି ମରଣ ମାୟା, ନ ପାରେ, ନ ପାରେ ପଶି ମରଣ ମାୟା, ନ ପାରେ ଦୂରରୁ କରେ ଜୁହାର, ଦୂରରୁ କରେ ଜୁହାର, ଦୂରରୁ କରେ ଜୁହାର। କହିଲେ, ଏମିତିଆ ଘର ଗଢ଼ିଛି ଗୋଟିଏ ସିଏ, ତା ଘର ଭିତରକୁ ମରଣ ପଶି ପାରୁନି, ମାୟା ପଶି ପାରୁନି। ପୂର୍ବରୁ ଆମେ ଆଲୋଚନା କରିଥିଲେ କସ୍ତରତି କସ୍ତରତି ମାୟା ଯହ ସଙ୍ଗ ତେଜ୍ୟତି। ଆଜି ସେଇ ଉକ୍ତି ନାରଦଙ୍କର ଏଇଠି ବ୍ୟବହୃତ ହେଉଛି, ଯହ ସଙ୍ଗ ତେଜ୍ୟତି। ମୃତ୍ୟୁକୁ କିଏ ତରିଯାଏ? ନା ଯାର ଦେହ ପ୍ରତି ଲାଳସା ନାହିଁ। ଜାଣିଛି ସିଏ ଅନେକ ଥର ଜନ୍ମ ହେଇ ମୁଁ ଏ ଶରୀର ରୂପୀ ସାର୍ଟକୁ ହଜାର ଥର ଫୋପାଡ଼ି ସାରିଲି। କେତେବେଳେ କୁକୁର ହେଇଛି, ବଏଲର କୁକୁଡ଼ା ହେଇଛି। ଆରେ ବଏଲର କୁକୁଡ଼ା ବି ଯିବ। ତମେ ଯାହାକୁ ଖାଉନ, ତମେ ଭାବନି ତାର ଆତ୍ମା ନାହିଁ ବୋଲି, ଅଛି। ତମେ ଭାବୁଛ ବଏଲର କୁକୁଡ଼ାର ଜୀବନ ନାହିଁ, ଯେତେ ମାରିକିରି କାଟିକିରି ଖାଇଯାଅ ପାପ ହେବନି। ପାପ ହେଉଛି, କାରଣ ତା ବେକକୁ ହାଣିଲା ବେଳେ ସେ କାନ୍ଦୁଛି, ଜୋର ବହୁତ କାନ୍ଦୁଛି ଭିତରେ। ଆମେ ତାକୁ ଆଣିକିରି ଫ୍ରାଏ କରିକିରି ଆନନ୍ଦରେ ଖାଉଛୁ। ଏବଂ ଖାଇସାରିଲା ପରେ ସିଏ ବି ଦିନେ ଭାବୁଛି, ରହିଥା, ତୁ ଯେତେବେଳେ ଏଠିକି ଆସିବୁ ମୁଁ ତତେ ଫ୍ରାଏ କରି ନ ଖାଇବା ପର୍ଯ୍ୟନ୍ତ ତୋର ମୁକ୍ତି ହେବନି। ତୁ ଯୋଉ ଯୋଉ ବାଟଣ ଦେଇଛୁ ସବୁ ସେଇ ବାଟଣ ତୋ ଉପରେ ଚଢ଼େଇବି, ଭଲକିରି ଲାଲ ଲାଲ କରି ତୁ ଯେମିତି ଖାଉଛୁ ମୁଁ ତୋତେ ଖାଇବି। ତୁ ପ୍ଲେଟ୍ରେ ବାଢ଼ି ନେଉଛୁ, ମୁଁ କଣ୍ଟା ଚାମଚ ଫୋଡ଼ିକି ତୋ ଦେହରେ ଖାଇବି। ସେ ସେଇଠି ଅଛି, ଅବସ୍ଥା ଅପେକ୍ଷା କରିକିରି ରହିଛି। ତାହେଲେ ଏ ମୃତ୍ୟୁର ଭୟ କାହାକୁ ଲାଗେନି? ନା କସ୍ତରତି କସ୍ତରତି ମାୟା ଯହ ସଙ୍ଗ ତେଜ୍ୟତି। ଶରୀର ଭିତରେ ରହୁଥିଲେ ବି ତୁ ଶରୀର ଦ୍ୱାରା ତୁମେ ଚଲାବୁଲା କରୁଥିଲେ ବି, ହେ ପରୀକ୍ଷିତ, ତୁ ଶରୀର ନୁହଁ। ୟାର ଅର୍ଥ ହେଲା ଯହ ସଙ୍ଗ ତେଜ୍ୟତି। ଛୋଟିଆ ଥଣ୍ଡାଟିଏ ଏଇ ଆବୁଟିଏ ବାହାରି ପାରୁ ଲୋକ, କିନ୍ତୁ ମୋର କ'ଣ ହେଇଗଲା ନନା କହିଲ, କ'ଣ କଲେ ଭଲ ହେବାରେ? କିଛି କଲେ ବି ଭଲ ହେବନି, କିଛି ମନ୍ଦ କଲେ ବି ଭଲ ହେବନି। ତମେ ସବୁ ପ୍ରକାର ଔଷଧ ଖାଇ ଖାଇ ଜଣଙ୍କ ପାଖକୁ ଗଲ, କହିଲ ଭାଇ କେମିତି ଭଲ ହେବ? ସେ କହିଲା ତୁ ଦୁବ ଘାସ ଦୁଇଟା ଖାଇଦିଏ ଭଲ ହେଇଯିବ। ତମେ ଗଲ ଦୁଇଟା ଦୁବ ଘାସ ଖାଇଦେଲ, ତମର ସତକୁ ସତ ଭଲ ହେଇଗଲା। ଆଉ ଜଣକୁ ସେଇ ବେମାର ହେଲା, ତମକୁ ଆଜି ପଚାରିଲା ଭାଇ ଏ ରୋଗ ହେଲେ କ'ଣ? ନା ଦୁବ ଘାସ ଖା। ସିଏ ଭାଇ 15-20 ବିଡ଼ା ଖାଇସାରିକିରି ରାସ୍ତା ସଫା କରିସାରିଲାଣି, ତାର ଭଲ ହଉନି।
ସିଏ କହିଲା କାରଣ ମୋର ଭଲ ହଉନି, ତମେ କହିଥିଲ ଦୁବ ଘାସ, ମୁଁ ତ ଖାଇଥିଲି ଭଲ ହେଲି। ଆରେ ତା ଭିତରେ ତୁମ କର୍ମ ଫଳ ଅଛି ବୋଲି ତମେ ଜାଣିନ, ଯାହାକି ତୁମକୁ ଭୋଗେଇ ନ ସାରିବା ପର୍ଯ୍ୟନ୍ତ ଭଲ ହବନି, ତମ ପଇସା ନ ଯାଇ ସାରିବା ପର୍ଯ୍ୟନ୍ତ ଠିକ ହବନି। ସେଟାକୁ କେହି ଲକ୍ଷ୍ୟ କରନ୍ତି? ସେଟାକୁ କିଏ ଲକ୍ଷ୍ୟ କରେ ନା ଏଇ ଆତ୍ମବେତା ସନ୍ଥମାନେ ଲକ୍ଷ୍ୟ କରନ୍ତି। ସେଇ ଶୁକଦେବ ସେଇ ପରୀକ୍ଷିତ କହିଲେ, ଶୁଣ ପରୀକ୍ଷିତ, କିଏ ମାୟାକୁ ତ୍ୟାଗ କରେ? ଯହ ସଙ୍ଗ ତେଜ୍ୟତି। ମୁଁ ଅଫିସର ହେଇପାରିଲିନି, ମୁଁ ଡାକ୍ତର ହେଇପାରିଲିନି, ମୁଁ ରାଷ୍ଟ୍ରପତି ହେଇପାରିଲିନି, ମନରେ ମୋର ଅବଶୋଷ ରହିଗଲା। ହରେ ଡାକ୍ତର ହେଲେ ବି ମରିବ, ରାଷ୍ଟ୍ରପତି ହେଲେ ବି ମରିବ, ଯାହା ହେଲେ ବି ମରିବ। ଯଦି ନ ହେଇଛ ଚିନ୍ତା କର ନାହିଁ, ଯାହା ହେଇଛ ତା ଏବେ କ'ଣ କରୁଛ ମୋତେ କୁହ। ଏବେ ଯୋଉ ମୂଲିଆଟି ହେଇଛ, ଭଲ ଆଚ୍ଛା ମୂଲିଆ ହେଇଛ କି? ହେଲେ ବି ତା ଦେହରେ ବାହାଦୁରୀ ଅଛି। ତମକୁ କେହି ଭଲ ନ କଲେ ଭଗବାନ କହିବେ ଆଚ୍ଛା ମୂଲିଆଟିଏ, ଆଚ୍ଛା ଗାଈ ଦୁଆଁ ଲୋକଟିଏ, ଆଚ୍ଛା ଝାଡ଼ୁ ମରାଟିଏ, ଏମିତି ଝାଡ଼ୁ ମାରି ନେଇ ଯାଇଥିବ ଯେ ଏତିକି ଟିକେ ଧୂଳି ଲାଗିବନି। କିନ୍ତୁ ଆମେ ଯାହା ହେଇଛେ ତାକୁ ପ୍ରତିପାଦିତ କରି ନ ପାରି ଯାହା ନ ହେଇଛେ ତା ପାଇଁ ଭାବି ଭାବି ମରିଯିବା। ଏଇ ହେଉଛି ମାୟା। ଏ ମାୟାକୁ କିପରି ତାରିବ? ଆତ୍ମବେତା ସନ୍ଥ ଶୁକଦେବ ପରୀକ୍ଷିତଙ୍କୁ କହିଲେ, ଯହ ସଙ୍ଗ ତେଜ୍ୟତି, ଯିଏ ଜାଣିଛି ଏ ଶରୀର ହଜାର ଥର ମୁଁ ଛାଡ଼ିକିରି ଆସିଲିଣି, ଏଥରକ ତ ଛାଡ଼ିବି, କ୍ୟାନ୍ସର ହଉ, ଅଲସର ହଉ, ଫଲସର ହଉ, ପଲସର ହଉ, ଯାହା ହଉ, ମୋତେ ତ ଯୋଉ ସହର ହେଲେ ବି ମୋତେ ଏ ଶରୀରକୁ ଛାଡ଼ିବା ପାଇଁ ପଡ଼ିବ। 5 ବର୍ଷ ପୂର୍ବରୁ ହଉ, 5 ବର୍ଷ ପରେ ହଉ, 5 ବର୍ଷ ପରେ ହଉ, ଏବେ ହଉ, ଝିଅ ବାହାଘର କରିବା ପରେ ହଉ, ଝିଅ ବାହାଘର କରିବା ପୂର୍ବରୁ ବି ହଉ, ମୋତେ ତ ଯେମିତି ପ୍ରକାର ଏ ଶରୀରକୁ ତ୍ୟାଗ କରିବାର ଅଛି। ମୁଁ ଏବେଠାରୁ ତାର ଆଶାକୁ କାହିଁକି ମନ ଭିତରେ ପୁରେ ମୁଣ୍ଡ ବୁଲେଇ ବୁଲେଇ ମରିବି? ଝିଅ ବାହାଘର କେମିତି ହବ, ତାର ପୁଅ ଝିଅ ହେଲା ବେଳକୁ ଏକୋଇଶିଆ ନବ କିଏ, LIC ଟଙ୍କା କେମିତି ଉଠିବ, ସବୁ କାମ କଥା ଭାବି ଭାବି କ'ଣ ତମେ ସବୁ କରି ପକେଇବ? ଯେତିକି ଏବେ କରିବାର ଅଛି। ଝିଅ ବାହାଘର କଥା ଭାବି ଭାବି ଏବେ ଝିଅକୁ କନ୍ଦେଇ କନ୍ଦେଇ ମାରି ସାରିଲେଣି, କ୍ୟାନ୍ସର ହେଇଛି। ଜଣେ ଲୋକ କହୁଛନ୍ତି କ୍ୟାନ୍ସର ହେଲା, ସବୁବେଳେ କାନ୍ଦି କାନ୍ଦି ଝିଅ ପୁଅକୁ ସବୁ ଏମିତି କରିସାରିଲାଣି। ରାତି 12ଟା ବେଳେ ଉଠିକିରି କାନ୍ଦୁଛି, ଆଉ ମୁଁ ବଞ୍ଚିବିନି। ମୁଁ ବି ତାଙ୍କ ଘରକୁ ଯାଇଛି, ମୋ ଆଗରେ ସେମିତି ହେଲା, ମୁଁ ବି ତା ଆଗରେ କାନ୍ଦିବାକୁ ଆରମ୍ଭ କଲି। ମୁଁ କହିଲି ମୁଁ ବି ଆଉ ବଞ୍ଚିବିନି। ହେଲା ତମର କ'ଣ ହେଇଛି? ମୁଁ କହିଲି ତୋର କ'ଣ ହେଇଛି? ନା କ୍ୟାନ୍ସର। ମୁଁ କହିଲି ମୋତେ କ୍ୟାନ୍ସର ହେଇଛି। ହେଲା ଆରେ ତୁ ଏବେ ମଲେ ମୁଁ 20 ବର୍ଷ ପରେ କି 15 ବର୍ଷ ପରେ ସିଓର ମରିବି। ତୋ ଡାଲି ଭାତ ମୁଁ ଖାଇବି, ମୋ ଡାଲି ଭାତ ଅଭୟ ନନା ଖାଇବ, ସମସ୍ତେ ସମସ୍ତଙ୍କର ଖାଇବେ। ହଁ, ଏବେ କ'ଣ କାନ୍ଦେଇକିରି ନଉଛୁ, କାନ୍ଦୁଛୁ ମରିଗଲା ମରିଗଲା, ତୁ ବି ଦିନେ କନ୍ଦା ହେଇକିରି ଯିବୁ, ଭୁଲି ଯାଉଛୁ କାହିଁକିରେ ବାପା? ଭଗବାନ କହିଲେ ଯା ସଙ୍ଗ ତେଜ୍ୟତି, ଆରେ ଶରୀରର ଭରସାକୁ ତୁଟେଇ ଦିଏ। ଏ ଶରୀରର ଭରସା ରଖି କେହି କେବେ ୱିନ୍ କରିପାରି ନାହିଁ। ଶରୀରର ଭରସା ରଖିଥିଲା ରାବଣ, କହିଲା ମୋ ପାଖକୁ ଯିଏ ଆସିବ ମୋଡ଼ି ଦେବି ତାକୁ। କାହିଁ ଠିକ ଟାଇମରେ କାମ ଦେଲା ନା, ମାତ୍ର ପବନଟିଏ ଚାଲୁଛି, ଆଉଛି ଯାଉଛି, ପବନଟା ବନ୍ଦ ହେଲା ପରେ ସଫା। ସିଏ ପୁଣି କହୁଛି ମୋ ଶରୀର, ମୋ ଶରୀର ମୁଁ କରିଦେବି। ଭଗବାନ ଶୁକଦେବ ପରୀକ୍ଷିତକୁ କହିଲେ ଯାହା ସଙ୍ଗ ତେଜ୍ୟତି, ଯିଏ ସବୁ ବସ୍ତୁର ସଙ୍ଗକୁ ମନ ଭିତରୁ ତ୍ୟାଗ କରିଦେଇଛି ସିଏ ହେଉଛି ମୁକ୍ତ। ଆଉ କ'ଣ ନା ଯହ ମହାନୁଭବ ସେବତେ, ଯିଏ ମୁକ୍ତ ପୁରୁଷମାନଙ୍କର ସେବା କରିଛି, ସଙ୍ଗ କରିଛି। ଯେଉଁମାନେ ସବୁ ବାସନା କାମନା ତୁଟେଇ ପ୍ରଭୁ ନାଙ୍ଗୁଡ଼ ଧରିକିରି ଚାଲିଛନ୍ତି, କୋଉଠି ମଲେଣି ଗଲେଣି, କିଏ ଖାଇବା ପାଇଁ ନ ମିଳିଛି ନାହିଁ, କିଛି ନାହିଁ। ଆଉ ଯେଉଁଗୁଡ଼ାକ 7ଟା 8ଟା କୁକୁର ରଖିକିରି ବୁଲୁଛନ୍ତି, ଯଦି ସେମାନଙ୍କ ଠାରୁ ଆମେ ଭାଗବତ ଶୁଣିବା କ'ଣ ହବ? ଗୋଟେ ରାଜା ଘରକୁ ଯାଇଥିଲା ଜଣେ ଭାଗବତ ପଢ଼ିବା ପାଇଁ। ରାଜା ଶୁଣିଲା ଯେ କି 7 ଦିନ ପରେ ପରୀକ୍ଷିତ ସ୍ୱର୍ଗକୁ, ସିଏ ଭାବିଥିଲା ମୁଁ ସ୍ୱର୍ଗକୁ ଯିବି। 7 ଦିନ ସରିଗଲା, ସ୍ୱର୍ଗ ଫୋର୍ଗକୁ କିଛି ଗଲାନି, ରଥ ଆସିଲାନି, କିଛି ନାହିଁ। ନନାକୁ ପଚାରିଲେ, ନନା ସଇଲା? ନନା କହିଲେ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମଦ, ସବୁ ସରିଗଲା। ଅକ୍ଷତ ପକେଇ ଦେଇ କହିଲା ପୂର୍ଣ୍ଣାହୁତି ହେଇଗଲା, ସବୁ ହେଲା। କହିଲା ନନା ରଥ କାହିଁ? କହିଲା କୋଉ ରଥ? ତମେ ସେ ପ୍ରବଚକ ରଥ ନୁହଁ। କହିଲା ଏଇ ଯେଉଁ ଅରିଜିନାଲ ରଥ ଉପରୁ ଆସିବ। କହିଲା ତମେ ବା ପଢୁଥିଲ ଭାଗବତ ସରିଲା ପରେ ରଥ ଆସିବ, ମୁଁ ଯିବି, ତମେ ଯିବ, ରଥ କାହିଁ?
ଶୀଘ୍ର ରଥ ଆଣ, ନହେଲେ କାଲି ଶୂଳିରେ। ତାହେଲେ ତମେ ଭଲ ପୂଜା କରିନ, ଭାଗବତ ଠିକରେ ପଢ଼ିନ, ବହି ନେଉଟେଇଛ, ହାଲତ ଖରାପ। କ'ଣ କରିବ? ଯାହା ଯାହା ଭାବିଥିଲା 6 ମାସର ସଉଦା ଯିବ, ଘର ଚଳିବ, ସଉଦା ସାଙ୍ଗକୁ ମୃତ୍ୟୁଟା ଘରକୁ ଯାଉଛି। କାନ୍ଦିଲା ନନା। ପଣ୍ଡିତେ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଘରକୁ ଗଲେ। ଯିଏ ଅମରତ୍ୱର ବାଣୀ କହୁଥିଲା, ଏବେ ମରଣ ତା ପାଖରେ ଆସି ପହଞ୍ଚି ଯିବାରୁ ସିଏ କାନ୍ଦିଲା ଆରମ୍ଭ। ସେଇଠୁ ସେ ଚାଉଳ ଫାଉଳ ସବୁ ପଡ଼ିଛି, କଦଳୀ ସରିଗଲାଣି, ପିମ୍ପୁଡ଼ି ନାଗିଗଲାଣି ଲଡ଼ୁରେ। ଭାବିଥିଲା ଲଡ଼ୁ ନେଇ ନାନୀକି ଦେବି ବୋଲି, କିନ୍ତୁ ଲଡ଼ୁ ଫଡ଼ୁ ସବୁ ଫୋପାଡ଼ି ସିଧା ଘରକୁ ଦୌଡ଼ୁଛି। ସିଧା ଯାଇକିରି ପହଞ୍ଚି ଯାଇକିରି ପତ୍ନୀ ଆଗରେ କହୁଛି, ଆଉ ନାହିଁ, ସରିଗଲା ସବୁ, ରାଜା କୋଉ ବୁଝିବ, ଆଜି ମୋତେ କାଲି କହିଛି ମୋତେ ଇଏ କରିବ, ଆଉ କ'ଣ ଲଡ଼ୁ ଆଣିବ? ଲଡ଼ୁ କହୁଥିଲା ବା ବଡ଼ ବଡ଼ ଲଡ଼ୁ ଦେଇଛି। କହିଲା ଆଉ ଲଡ଼ୁ କ'ଣ ଆଉ ଆଣିବି, ଆଉ ସବୁ ଆଶା ତ୍ୟାଗ କରେ। ମଲା ମଣିଷ କି ଭାଗବତ କଲା କେଜାଣି, ଇଏ ଭାଗବତ କରିକିରି ମରଣ ଆଡ଼କୁ ଗଲାଣି। ହାଁ, ଅପରେସନ୍ ଫପରେସନ୍ ସବୁ ହେଲାଣି, କ'ଣ ଇଏ ଭାଗବତ କରିକିରି? ଆରେ ଲୋକ ତ ମରଣରୁ ଉଦ୍ଧାର ପାଇବା ପାଇଁ ଭାଗବତ କରନ୍ତି, ଇଏ କ'ଣ ମରଣ ଆମ ଘରେ ଆସି ବସିଲାଣି, କ'ଣ କରିବା? କାନ୍ଦିକିରି ଆଉ ଖାଇବା ପିଇବା କିଛି ରୁଚିଲା ନା, କିଛି ରୁଚିଲାନି। ଆଉ ରୁଚିଲାନି ପରେ କ'ଣ ହବ? ଝିଅ ଆସିକିରି, କୁନି ଝିଅଟିଏ ଦେଖିଲା ବାପା ଆଉ ଖାଉନି କି ପାଣି ପିଉନି। କହିଲା, ବାପା ତମେ ରାଜାକୁ ବୁଝଉଥିଲ ରୋଗ କିଛି ନୁହଁ, ଶରୀର କିଛି ନୁହଁ, ତମେ କ'ଣ ଏଇଭଳିଆ ଅବସ୍ଥା, କ'ଣ ତମର ଘଟଣା? କହିଲା, ଆରେ କ'ଣ ମୁଁ ସତରେ ବୁଝଉଥିଲି? ମୁଁ ପଇସା ଆଣିବା ପାଇଁ ବୁଝଉଥିଲି ନା ମୁଁ କ'ଣ ସତରେ ତାକୁ ବୁଝଉଥିଲି? ଆମେ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। ହଁ, ପ୍ରୋଗ୍ରାମ, ଭାଗବତ ନୁହେଁ, ପ୍ରୋଗ୍ରାମ। କେଉଁ ପ୍ରୋଗ୍ରାମ? ଭାଗବତ ନା ନାହିଁ ବା, ଆମେ ପ୍ରୋଗ୍ରାମ କଲୁ। ଆମେ ଜଣେ ସିଙ୍ଗର, ଇଏ ହେଉଛି ବଡ଼ ସିଙ୍ଗର, ମୁଁ ସାନ ସିଙ୍ଗର। ଆମେ ପ୍ରୋଗ୍ରାମ କରି ଆସିନୁ, ଭାଗବତ କରି ଆସିନୁ। ତେଣୁ ପ୍ରୋଗ୍ରାମ ସରିଛି, ଡୋଗ୍ରାମ ନିଏ, ଯିବୁ କୁଆଡ଼େ? ହଁ, ସେଠୁ ଝିଅଟି ପଚାରିଲା, ବାପା ଏତେ ଦୁଃଖ କାହିଁକି? ନା କାଲି ପହରଦିନ ମୁଁ ମରିବି। କ'ଣ କଲା? କାହିଁକି ମରିବ ତମେ? ନା ରାଜା କହିଛି ରଥ ନ ଆଣିଲେ ମୁଁ ମରିବି। କହିଲା, କେଉଁ ରଥକୁ ମୁଁ ଆଣିବି? ଇଏ ଶମ୍ଭୁ ରଥ ନା ଇଏ ରଥ? ହଁ, କାହାକୁ ଆଣିବି? କହିଲା, ଶୁଣ ବାପା, ମୁଁ କାଲି ଯିବି ରାଜ ଦରବାରକୁ, ରାଜାକୁ କାଲି ମୁକ୍ତି କରେଇଦେବି, ବ୍ୟସ୍ତ ନାହିଁ। କହିଲା, ମୁଁ ଯେଉଁ କାମ ପାରିଲିନି ତୁ କାଲିକା ପଛା ପାରିବୁ? କହିଲା, ବାବା ତମେ ପାରିବନି ସିନା, ବାପର ଚୌକାକୁ ପୁଅର ଛକା, ମୁଁ କାଲି ଯାଇ ଦେଖ ରାଜାକୁ ମୁକ୍ତି କରିଦେଇକିରି ଆଉଛି। କହିଲା, ମୋ ସାଙ୍ଗରେ ଟିକେ ଯିବ। ଉଭୟ ଗଲେ। ରାଜା ଆସିଲା, ରାଜାଙ୍କୁ କହିଲା, ନନା କହିଲେ, ଦେଖ ରାଜା, ମୋ ଝିଅ ତମକୁ ମୁକ୍ତି କରେଇଦେବ, ମୁଁ ପାରିବିନି। କହିଲା, ତମ ଝିଅ ତମେ ପାରିଲନି, ତମ ଝିଅ ପାରିବ? ଝିଅ କହିଲା, ହଁ ମୁଁ ପାରିବି ରାଜା। ହଁ, କହିଲା କ'ଣ ହବ? କହିଲା, ଦି ପଟରେ ଦିଟା ବଡ଼ ବଡ଼ ଖୁଣ୍ଟ ପୋତା ହଉ। ସାଙ୍ଗେ ସାଙ୍ଗେ ଯାହା ଝିଅ କହିବ ପୋତା ହେଇଗଲା ଖୁଣ୍ଟ, ଏପଟରେ ବନ୍ଧା ହେଲା। କହିଲା, ବାପାକୁ ବାନ୍ଧ ଏପଟେ, ସେପଟେ ରାଜାକୁ ବାନ୍ଧ। ଗୋଡ଼ ହାତ ରାଜା କ'ଣ କରିବ? ବନ୍ଧା ବନ୍ଧି ହେଇସାରିଲା ପରେ କହିଲା, ଏବେ ବାପ ରାଜା ତମେ ମୋ ବାପାକୁ ଉଦ୍ଧାର କର। କହିଲା, ମୋ ଗୋଡ଼ ହାତ ତ ସବୁ ବନ୍ଧା ହେଇଛି, ମୁଁ କ'ଣ କରିବି? କହିଲା, ତମେ ପାରିବନି? କହିଲା, ନା ମୁଁ ପାରିବିନି। ସତ କୁହ ପାରିବନି? ନା ନା। କହିଲା, ବାପା ତମେ ରାଜାଙ୍କୁ ଖୋଲ। କହିଲା, ନାଇଁ ମୋ ଗୋଡ଼ ହାତ ବି ବନ୍ଧା ହେଇଛି। କହିଲା, ଉଭୟ ବନ୍ଧା ହେଇଛ, ତମେ ସଂସାର ମାୟାରେ ବନ୍ଧା ହେଇଛ, ସିଏ ଟଙ୍କା ମାୟାରେ ବନ୍ଧା ହେଇଛି। ତମର ଲକ୍ଷ୍ୟ କେମିତି ନନାକୁ କମ୍ ପଇସା ଦେଇକିରି କାମ କରିଦେଇକିରି ଛାଡ଼ିଦିଅ, ତାର ଲକ୍ଷ୍ୟ କେମିତି ଅଧିକା ପଇସା ନେଲେ ତା ଘର। ଉଭୟ ଠକ, ଉଭୟ ଠକ, ଇଏ ଠକକୁ ତୁମେ ଠକ। ତମେ ତମ ଜୀବନରେ କେତେ ଦାନ କରିଛ, ଧର୍ମ କରିଛ, ସେବା କରିଛ କୁହ? ତମେ 7 ଦିନ ଭାଗବତ ବହିଟା ପଢ଼େଇ ଦେଇ ସାରିଲା ପରେ ମୁକ୍ତି ହେଇଯିବ? ଆରେ ଚଣ୍ଡାଳ, ଯଦି ଏମିତି ପଢ଼ୁଥିଲେ ଶୁଣୁଥିଲେ ଲୋକ ମୁକ୍ତି ହେଇଯାଆନ୍ତେ, ତାହେଲେ ତ କେତେ ଭାଗବତ ବହି ବିକା ହେଉଛି, କେତେ ଲୋକ କହିଲେଣି। ଯେଉଁ ଲୋକ ସାଇକେଲ ଦୋକାନ କରିଥିଲା ସେ ଭାଗବତ କହିଲାଣି, ପୁଣି ରାସ୍ତା ଉପରେ, ପାନ ଦୋକାନରେ, ବସରେ ଗଲାବେଳେ ଚାରିଆଡ଼େ ଲୋକ ଭାଗବତ କହୁଛନ୍ତି, ଚାରିଆଡ଼େ ମାଇକିରେ ବାଜୁଛି, ମୁକ୍ତି କେତେ ଜଣ ହନ୍ତି? କହିଲେ ଶୁଣ ରାଜା, ତୁମେ ଯୋଉ ତ୍ରିଗୁଣରେ ବନ୍ଧନ ହେଇଛ, ଇଏ ବନ୍ଧନରୁ ଯୋଉଦିନ ମୁକ୍ତ ହେଇଯିବ, ତୁମେ ଅନ୍ୟ ଜଣକୁ ମୁକ୍ତ କରିପାରିବ। ତୁମେ ନିଜେ ମୁକ୍ତ ନୁହଁ, ତମେ ଜଣେ ଅନ୍ଧ, ତମେ ଆଉ ଗୋଟିଏ ଲୋକକୁ କେମିତି ବାଟ ଦେଖେଇବ? ଆଉ ତୁମ କଥାରେ, ଅନ୍ଧ କଥାରେ ଯିଏ ବାଟ ଦେଖିଯିବ ସିଏ ଖାଲରେ ପଡ଼ି ମରିବ। ତେଣୁ କେହି କାହାକୁ ଉଦ୍ଧାର କରିପାରିବନି। ତମ ମନ ଥିଲା ଠକେଇବାରେ, ତା ମନ ଥିଲା ଟଙ୍କା ରୋଜଗାର କରିବାରେ, ଉଭୟ ଚୁପ୍ ତାରେ ଘରକୁ ଯାଇ ଖାଇ ପିଇକିରି ଶୁଅ।
କେହି ମୁକ୍ତି ହେଇପାରିବ ନାହିଁ, କେହି କାହାକୁ ମୁକ୍ତି। ରାଜା ମନକୁ ପାଇଲା, ଗଲା ଠିକ କଥା କହୁଛୁ। ଆଜି ସେଇ ମହାନ ବକ୍ତା ଶୁକଦେବ ପଳେଇ ଆସିଲେ। ଯିଏ ଭାଗବତ ଲେଖିଛି ସିଏ କହିପାରିଲାନି, ଯିଏ ତାଠାରୁ ନେଇକିରି ପଢ଼ିଥିଲା ସିଏ ଆସିଛି ମୁକ୍ତି ଦବ ବୋଲି। କହିଲା, ହେ ପରୀକ୍ଷିତ, ମୃତ୍ୟୁକୁ ତୁ ଭୟ କରିନି, ଏଭଳିଆ ଜାଗାକୁ ତତେ ନେଇଯିବି, ତୁ ତୋ ମୃତ୍ୟୁକୁ ଦେଖିପାରିବୁ, ତତେ ଭୟ ଆସିବନି। କୋଉଠି ସେ ଜାଗା, କେମିତି ଆମେ ଯିବା? କହିଲା, ଚାଲେ, ମୁଁ ତତେ ସେଇ ଜାଗାଟାକୁ ଦେଖେଇଦେବି। ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ, ବଂଶୀ ବାଜୁଛି କାହାର କାନନରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିର୍ଜନ ରେ କାହାର କାନନରେ ବଂଶୀ ବାଜୁଛି କାହାର କାନନରେ। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିର୍ଜନ ରେ କାହାର କାନନରେ, କାହାର କାନନ। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି। ଏ ବରଜ ବଜାରକୁ, ଏ ବରଜ ବଜାରକୁ ସମାନ ରେ କାହାର କାନନରେ, ଓ କାହାର କାନନ। ମନ ମଥର ମୋହନ, ମନର ମିତାଣି ଘେନ, ମନ ମଥର ମୋହନ, ମନର ମିତାଣି ଘେନ, କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ ଉସନାରେ କାହାର କାନନରେ, କାହାର କାନନରେ। କହିଲେ, ଗୋଟିଏ କଥା ତତେ ଶିଖେଇଦେବି, ଯାହାକୁ ଶୁଣିଲେ ତୋର ମୃତ୍ୟୁକୁ ତୁ ତରିଯିବୁ। ପ୍ରଥମେ ତତେ କ'ଣ ହବ ନା ଯହ ସଙ୍ଗ ତେଜ୍ୟତି। ପ୍ରଥମେ ମୃତ୍ୟୁକୁ ତରିବାର ବାଟ ହେଲା ସଙ୍ଗ ତ୍ୟାଗ କରିଦିଏ। ସଙ୍ଗ ତ୍ୟାଗ କରିବାର ଅର୍ଥ ଜଙ୍ଗଲରେ ବଣରେ ଯାଇ ରହିବୁ, ବଞ୍ଚିବୁ କେମିତି, ଖାଇବୁ କେମିତି, ଦବ କିଏ, ସଂସାର ଚାଲିବ କେମିତି? କହିଲେ ନାଇଁ ରେ, ସିଏ ସଙ୍ଗ କଥା କହୁନି। କୋଉ ସଙ୍ଗ ନା କର୍ମ ଫଳର ସଙ୍ଗକୁ ତ୍ୟାଗ କର। ଯଦି କିଛି ଜୀବନରେ ଭଲ କାମ କରିଛୁ କାହା ପାଇଁ, ଆଶା ନ ରଖିକିରି କରିଯା। ୟାର ଅର୍ଥ ହେଲା ସଙ୍ଗତ୍ୟାଗ। ଯଦି କୌଣସି ବ୍ୟକ୍ତି କେବେ ତୋ ଠାରୁ ଅଲଗା ହେଇଗଲା, ତାକୁ ଭାବି ଭାବି ମରିଯାଆନି। କାରଣ ସମୟ ହିଁ ଆଣି ମଣିଷ ପାଖରେ ମଣିଷକୁ ପହଞ୍ଚାଏ, ସମୟ ହିଁ ମଣିଷକୁ ଅଲଗା କରି ଦିଏ। କିଏ ଥିଲେ ଭଲ, କିଏ ନଥିଲେ ବି ଭଲ, କିଏ ଭଲ କହିଲେ ବି ଭଲ, କିଏ ମନ୍ଦ କହିଲେ ବି ଭଲ। କାହାର ଯଦି କିଛି କରିଛ, ଅନ୍ତରରେ ଆଶା ନଥିଲେ ବି ଭଲ। ଯଦି କିଛି ଆଶା ରଖି ତୁମେ କର୍ମ କରିଛ, ସେ କର୍ମ ତୁମକୁ ବନ୍ଧନରେ ପକେଇବ ପକେଇବ। କହିଲେ ଯହ ସଙ୍ଗ ତ୍ୟଜ୍ୟତି, ଯିଏ କର୍ମଫଳର ସଙ୍ଗ ତ୍ୟାଗ କରିଦିଏ, ଯିଏ ଅନ୍ୟର ଉପସ୍ଥିତି ଅନୁପସ୍ଥିତିରେ ଯାହାର ହୃଦୟ ବ୍ୟଥିତ ହୁଏ ନାହିଁ ଏବଂ ସୁଖ ଆଉ ଦୁଃଖକୁ ଯିଏ ସମଜ୍ଞାନରେ ଧାରଣ କରେ, ସେଇ ବ୍ୟକ୍ତି ଏ ଜଗତରେ ମୁକ୍ତ ଅଟନ୍ତି। ଦ୍ୱିତୀୟ ସୂତ୍ର କ'ଣ ନାରଦ କଲେ? ଯହ ମହାନୁଭବ ସେବତେ। କ'ଣ ସେବତେ ନା ମହାନୁଭବ। ନୀଚ ବ୍ୟକ୍ତିର ସେବା କରିବନି। ନୀଚ କୋଉମାନେ? ଯେଉଁମାନେ କାମନା ବାସନା ଦୁଶ୍ଚରିତ୍ର ମଣିଷ, ନଷ୍ଟକାରୀ ମଣିଷ, ଏମାନଙ୍କ ସଂସର୍ଗ କରିବ ନାହିଁ। ଯେପରି ସତ୍ସଙ୍ଗ ତୁମକୁ ମହାନ କରିଦେବ, କୁସଙ୍ଗ ବି ସେଇଭଳି ତୁମକୁ ନର୍କକୁ ନେଇଯିବ। କହିଲେ ଯାହ ମହାନୁଭବ ସେବତେ, ଯୋଉ ଜାଗାରେ ମହାନୁଭବ ମାନେ ଥିବେ, ଯେଉଁମାନେ ମହାନ ଭଗବାନଙ୍କର ଚରିତ୍ର ଆଲୋଚନା ହେଉଥିବ, ସତ ବ୍ୟକ୍ତିମାନଙ୍କ ଚରିତ୍ର ଆଲୋଚନା ହେଉଥିବ, ସତ୍ସ୍ୱରୂପ ମହାତ୍ମା ମାନଙ୍କର ଚରିତ୍ର ଶୁଣି ତୁମ ଜୀବନ ପରିବର୍ତ୍ତନ ହେଉଥିବ, ସେଇ ଜାଗାରେ ବସିବ। ବସିଲେ ତୁମେ ମୁକ୍ତ ହବ। ଆଉ କ'ଣ? ଯ ମହାନୁଭବ ସେବତେ। ଆଉ କ'ଣ? ନିର୍ମମୋ ଭବତି, ମମତା ବିହୀନ ଜୀବନ ବିତେଇବ। କି ମୁଣ୍ଡ ବାଡ଼େଇ ଲୋକ ଯେମିତି ମରୁଛନ୍ତି ସେମିତି ମରିବନି। ହଁ, କହିଥିଲି ଗୋଟେ ବଢ଼ିଆ କଥା ଆପଣଙ୍କୁ। ଯେମିତି ଗୋଟେ ଜଣେ ପଣ୍ଡିତ ମହାରାଜ ଥିଲେ, ସେ କ'ଣ କଲେ ନା ତାଙ୍କ ଘର ପାଖରେ ଗୋଟେ ଗଧ ରହୁଥିଲା। କ'ଣ ରହୁଥିଲା? ଗଧଟିଏ। ମମତା କେଉଁ ଭଳିଆ ଦେଖନ୍ତୁ। ଗଧ ରହୁଥିଲା। ଗଧ ସବୁଦିନେ 4ଟା ବେଳେ ବୋବାଏ, ପଣ୍ଡିତେ ଉଠନ୍ତି। ତେଣୁ ଧୀରେ ଧୀରେ ପଣ୍ଡିତଙ୍କର ଆଉ ଗଧଙ୍କର ସମ୍ପର୍କ ଏଇଭଳିଆ ହେଇଗଲା। ପଣ୍ଡିତେ ଯାହା କଦଳୀ ଫଦଳୀ ଆଣନ୍ତି, ଗଧକୁ ନେଇକିରି ଦିଅନ୍ତି, ଯାଉ 4ଟା ବେଳୁ ମୋତେ ତୁମେ ଉଠଉଛ। ଦିନେ ସେଇ ପଡ଼ିଶା ଘରର ଗଧ ମରିଗଲା। ପଣ୍ଡିତ ଯେତେବେଳେ ଶୁଣିଲେ ଭାରି କାନ୍ଦିଲେ, କହିଲେ କିଏ ଆଉ ମୋତେ 4ଟା ବେଳୁ ଉଠେଇବ? କାନ୍ଦି କାନ୍ଦି ସେଦିନ ନଣ୍ଡା ହେଇ ପଡ଼ିଲେ। ଯାଇଛନ୍ତି ଦୋକାନକୁ, ଲୋକ ଦୋକାନୀ ପଚାରିଲା, ଭାଇ କ'ଣ ନଣ୍ଡା ହେଇଗଲେ? ମହାରାଜ, ଶଙ୍ଖରାଜ ଚାଲିଗଲେ। ଶଙ୍ଖରାଜ କହିଲେ, ଶଙ୍ଖରାଜ ଗଲେ ବୋଲି ଆପଣ ନଣ୍ଡା ହେଇ ପଡ଼ିଲେ? ଦୋକାନୀ କହିଲା, ମୁଁ ଆଉ କାହିଁ ରହିବି, ଶଙ୍ଖରାଜ ଯାଇଛନ୍ତି, ମୁଁ ବି ନଣ୍ଡା ହେଇଯିବି। ଶଙ୍ଖରାଜ କିଏ ଦୋକାନୀ ବି ଜାଣିନି। ଦୋକାନୀ ନଣ୍ଡା ହେଇଗଲା। ତାପରେ ଯେତେବେଳେ ଗ୍ରାହକ ଆସିଲେ, ଭାଇ ତମେ କ'ଣ କାଲି ଭଲ ଥିଲା, ଆଜି ନଣ୍ଡା ହେଇଗଲି? ନା ରେ, ଶଙ୍ଖରାଜ ଚାଲିଗଲେ। ସେମାନେ ବୋଲେ ଶଙ୍ଖରାଜ ବୋଧେ କିଏ ଗୋଟେ ମହାନ ବ୍ୟକ୍ତି। ସିଏ ବି କହିଲେ, ତମେ କାହିଁ ନଣ୍ଡା ହେଇଛ, ଆମେ କାହିଁ ନଣ୍ଡା ନ ହବୁ? ସେମାନେ ବି ନଣ୍ଡା ହେଇଗଲେ। ତାଙ୍କ ଗାଁ ପାଖ ଲୋକ ଦେଖିଲେ, କହିଲେ ଭାଇ ତମ ଗାଁ ଲୋକ କ'ଣ ନଣ୍ଡା? ନା ଶଙ୍ଖରାଜ ଚାଲିଗଲେ। କହିଲେ ଆମେ ତାଙ୍କ ଗାଁ ଲୋକ ଯାଇ ମିଟିଂ ହେଲା, କହିଲେ ଆରେ ଭାଇ ଶଙ୍ଖରାଜ ଚାଲି ଯାଇଛନ୍ତି, ସିଏ ଗାଁ ଲୋକ ନଣ୍ଡା ହେଲେଣି, ଆମେ କାହିଁକି ଆଉ ନଣ୍ଡା ନ ହେବା? ସିଏ ବି ନଣ୍ଡା ହେଇ ପଡ଼ିଲେ। ତାଙ୍କ ଦେଖା ଦେଖି ପୁରା ବ୍ଲକ, ଜିଲ୍ଲା, ତହସିଲ, ସଦର ମହକୁମା ସବୁ ନଣ୍ଡା ହେଇ ପଡ଼ିଲେ। ଶେଷରେ ଦେଶ ସାରା ଲୋକ ନଣ୍ଡା ହେଇ ପଡ଼ିଲେ। ନଣ୍ଡା ହେଇ ପଡ଼ିକି ଯେତେବେଳେ ରାଜ ଦରବାରକୁ ଗଲେ, ରାଜା ଦେଖିଲେ, କହିଲେ ଆରେ ଭାଇ ନଣ୍ଡା କ'ଣ ହେଇଛ? ଶଙ୍ଖରାଜ ଚାଲି ଗଲେ। ମନ୍ତ୍ରୀ କହିଲେ ଚାଲ ଆମେ ବି ନଣ୍ଡା ହେଇ ପଡ଼ିବା, ଶଙ୍ଖରାଜ ଚାଲି ଯାଇଛନ୍ତି। ମନ୍ତ୍ରୀ କହିଲେ ଆରେ ରାଜା କ'ଣ ପାଗଳ ହେଲେ ନା କ'ଣ? ଏ ଶଙ୍ଖରାଜ କିଏ ଆଗେ ବୁଝ। ହଁ, କହିଲେ କିଏ ବୁଝ ଆଗେ, ତାପରେ ନଣ୍ଡା ହବ। କହିଲା ସେ କିଏ ଗୋଟେ କିଏ ମହାନ ବ୍ୟକ୍ତି ହେଇଥିବେ। କହିଲେ ଆଗେ ବୁଝ। ବୁଝୁ ବୁଝୁ ବୁଝୁ, ଆକୁ ପଚାରୁ ତାକୁ ପଚାରୁ, ସବୁ ସୈନ୍ୟ ସାମନ୍ତ ପଠେଇ ପଠେଇ ଶେଷରେ ନନାଙ୍କ ପାଖରେ ଆସି ପହଞ୍ଚିଲେ। ଯିଏ ମୂଳ ପଚରାଲା ନନାକୁ, ନନା କାହିଁକି ନଣ୍ଡା ହେଇଥିଲ ତମେ? ନା ଶଙ୍ଖରାଜ ମରିଯାଇଥିଲେ। କହିଲେ ଶଙ୍ଖରାଜ କିଏ? କହିଲା ଆମ ପଡ଼ିଶା ଘରର ଗଧ। ତା ପାଇଁ କାହିଁ ନଣ୍ଡା ହେଲା? ନା ସିଏ ମୋତେ ଉଠଉଥିଲା 4ଟା ବେଳୁ। କହିଲା ତମ ପାଇଁ ସାରା ଓ ଦେଶଟା ସାରା ଲୋକ ନଣ୍ଡା ହେଇ ବୁଲିଲେଣି, ଶଙ୍ଖରାଜ ମରିଯାଇଛନ୍ତି। ନାରଦ କହିଲେ ଯହ ନିର୍ମମୋ ଭବତି, ଭଲ ପାଅ, ଶ୍ରଦ୍ଧା କର ପରିବାରକୁ, ସମାଜକୁ, ସବୁ, କିନ୍ତୁ ମମତା ଶୂନ୍ୟ ଭାବରେ।
ହରି ବୋଲ।
ଯଦି ମମତା ରହିଲା ଏଇଭଳି ଅବସ୍ଥା ହବ। ଯ ନିର୍ମମ ଭବତି। ହଁ, ତେଣୁ ଏ ଉଦ୍ଧାରକର୍ତ୍ତା ଶୁକଦେବ ପରୀକ୍ଷିତଙ୍କୁ କହିଲେ ମୁଁ ଖାଲି ତତେ ମୋ ମୃତ୍ୟୁ ଭୟରୁ ଉଦ୍ଧାର କରିବିନି, ସାରା ଜନ୍ମ ପାଇଁ ତତେ ଅମରତ୍ୱର ସନ୍ଧାନ ଦେଇଦେ।
ବୋଲ।
ତୁ ସିନା ଶରୀର ପାଇଲେ ମରଣର ଭୟ ରହିବ, ମୁଁ ତତେ ଶରୀରରୁ ଉର୍ଦ୍ଧ୍ୱକୁ ଶରୀରୀ ପାଖକୁ ନେଇଯିବି, ଯୋଉଠିକି ଗଲେ ତୁ ମୃତ୍ୟୁର ଭୟ ବି ଆଉ ତତେ ଲାଗିବନି। ମୃତ୍ୟୁର ଭୟ କାହାକୁ ଥାନ୍ତି? ମୃତ୍ୟୁର ଭୟ କୋଉମାନେ କହନ୍ତି? ଜୀବଜନ୍ତୁ ଯେତେକ ମୃତ୍ୟୁକୁ ଥାନ୍ତି ଡରି, ଶୀତକୁ ଦରିଦ୍ର ଲୋକ ସଦା ଭୟ କରି, କୃପଣକୁ ଦାନ ଦେବା ବତାସକୁ ଗୋରୁ, ଏହିପରି ଭୟ ସିନା ଅଟଇ ମୂଳରୁ। ତାହେଲେ କିଏ କିଏ ମରଣକୁ ଡରନ୍ତି? ନା ଦେହଧାରୀ ମଣିଷମାନେ, ଜୀବମାନେ। କୁକୁଡ଼ା ଟିକେ ହାଣୁଛ, ତାକୁ କେତେ ଭୟ ହେଉଛି ଜାଣିଛ ତମେ? ବହୁତ ଥରୁଛି ସେ ମଲା ବେଳକୁ। ଯାହାର ଦେହ ଅଛି ସେ ମୃତ୍ୟୁକୁ ଡରିବ, ଯେ ଦେହାତୀତ ଅବସ୍ଥାକୁ ପ୍ରାପ୍ତ ହେଇଛି ତାକୁ କାହିଁ ମରଣକୁ ଲାଗିବ ଭୟ? ମୁଁ ତତେ ସେଇ ଜାଗାକୁ ନେଇଯିବି ଯୋଉ ଜାଗାରେ ତୁ ବସିକିରି ଦେଖିପାରିବୁ ଶରୀର କିପରି ବିଘଟିତ ହେଇଯାଉଛି। ଆରେ କେତେ କେତେ ଶରୀର ଏଠି ଜନ୍ମ ହେଇ ବିଘଟିତ ହେଇଗଲାଣି, ଜଣା ନାହିଁ କେତେ ରାଜା ମହାରାଜା ସନ୍ଥ ମୁନି ସବୁ ବିଘଟିତ ହେଇଗଲେଣି। ତୁ ମୃତ୍ୟୁକୁ କାହିଁକି ଡରୁଛୁ? ତୁ ଆଜି କାନ୍ଧେଇ ଜଣକୁ ନଉଛୁ, କାନ୍ଦୁଛୁ। ହଁ, ଆଜି ସକାଳୁ କହୁଥିଲି ଗୋଟେ କଥା, ରାମ ନାମ ସତ୍ୟ ହଉଛି, କାନ୍ଧେଇକିରି ଲୋକ ଯାଉଛନ୍ତି। ଶଙ୍କର ଭଗବାନ ଦେଖିଲେ, କହିଲେ ଆରେ ନାମ କୀର୍ତ୍ତନ ଚାଲିଛି ବୋଧେ, ଆଉ ଇଏ ବଢ଼ିଆ ଲୋକ ସବୁ ଯାଉଛନ୍ତି, ଆଉ ଏ ଲୋକଟା ବୋଧେ ଶୋଇ ଶୋଇକା ଶୁଣି ଯାଉଛି, ଇଏ ଲୋକମାନେ କୀର୍ତ୍ତନ କରି କରିକା ଯାଉଛନ୍ତି, ଇଏ କୀର୍ତ୍ତନିଆ ପଛରେ ମୁଁ ଯିବି। ସମସ୍ତେ ରାମ ନାମ ସତ୍ୟ ହରି ନାମ ସତ୍ୟ କହିଯାଉଛନ୍ତି, ଶଙ୍କର ଭଗବାନ ତାଳି ମାରି ମାରିକା ପଛରେ ଯାଉଛନ୍ତି, ଯାଉ ନାମ କୀର୍ତ୍ତନ ହେଉଛି। କିନ୍ତୁ ବଡ଼ ବିଚିତ୍ର କଥା, ଯେଉଁ ଲୋକଟିକି ଶୋଇକିରି ନେଉଥିଲେ ତାକୁ ପୋଡ଼ି ସାରିଲା ପରେ ଆଉ ନାମ କରିକିରି ଘରକୁ ଫେରୁନାହାନ୍ତି। ଶଙ୍କର ଭଗବାନ ପଚାରିଲା, ଆରେ ଭାଇ ନାମ କରିକିରି ଆଇଲ, ଗଲାବେଳକୁ କାହିଁ ନାମ ନଉନ? କହିଲା କାମ ସରିଗଲାଣି, ଆମେ ଆଉ କାହିଁ ନାମ ନଉ, ଖାଲି ପ୍ରାଣ ଭୟରେ ଭୂତ ଆମ ଦେହରେ ପଶିବ ବୋଲି ଆମେ ନାମ ନଉଥିଲୁ। ତାହେଲେ ଶଙ୍କର ଭଗବାନଙ୍କ ମୁଣ୍ଡରେ ପଶିଲା ଯେ ମଶାଣିକି ଗଲେ ନାମ ନିଅନ୍ତି, ତେଣୁ ଯୋଉ ଜାଗାରେ ନାମ ହଉଛି ସେ ଜାଗା ଆଉ ମୁଁ ଛାଡ଼ିବି। ଭଗବାନ ଶଙ୍କର ସେଇଦିନ ଠାରୁ ମଶାଣିରେ ରହିଲେ ନାମ ଶୁଣିବା ପାଇଁ। ତମ ଦୁଆର ମୁହଁରେ ଭାଗବତ ହଉଛି, ତମେ ତମ ଘରେ ଶୋଇକିରି ରହିଛ। ମଶାଣିକି ଯାଇଥିଲେ ଭଗବାନ ଶଙ୍କର ନାମ ଶୁଣିବା ପାଇଁ। ଚିନ୍ତା କର, ନାମର ମହିମା ଦେଖନ୍ତୁ। ହଁ, ତେଣୁ ସେଇ ଅବସ୍ଥାକୁ ନେଇଗଲେ ପରୀକ୍ଷିତଙ୍କୁ। ଆଜି ଆସିଛି ସର୍ପ, ଭୟ ନାହିଁ। ଆଜି ପରୀକ୍ଷିତ ବସିଛି ସ୍ଥିର ସ୍ଥିତପ୍ରଜ୍ଞ ଭାବରେ, ଗୁରୁ ମହାରାଜ ବସିଛନ୍ତି। ପରୀକ୍ଷିତ, ତମକୁ ଭୟ ଲାଗୁନି? କହିଲେ ପ୍ରଭୁ ଆପଣ ମୋତେ ଏଇଭଳିଆ ଜାଗାକୁ ନେଇଯାଇଛନ୍ତି ନା, ଇଏ ମୃତ୍ୟୁର ଭୟ, ରୋଗର ଭୟ, ହାରିଯିବାର ଭୟ, ଟଙ୍କା ନଥିବାର ଭୟ ମୋତେ କାହିଁକି ଲାଗିବ? ମୁଁ ନିର୍ଭୟ ପଞ୍ଜରରେ ବସିଯାଇଛି ପ୍ରଭୁ, ଇଏ ଭୟ ମୋତେ ଆଉ ଭୟଗ୍ରସ୍ତ କରିପାରିବ ନା। ହେଇଗଲା। ଭାଗବତ ଶୁଣିଲେ, କୋଉ ଭଳିଆ ଭାବରେ ଶୁଣିଲେ କୋଉ ଭଳିଆ ଭାବରେ ମୁକ୍ତି ହୁଅନ୍ତି ଜାଣିପାରିଲି। ଆଉ ଇଏ ନନା ମଧ୍ୟ, ରାଜା ମଧ୍ୟ ସେଇ କଥା କରି ମୁଣ୍ଡକୁ ଆଉଁସି ଆଉଁସି ଦି ଜଣ ଗଲେ। ଏଠି ଜାରା ଶବର ଭଗବାନ ଶ୍ରୀକୃଷ୍ଣକୁ କହୁଛି ମୁଁ ତମକୁ ମାରିଦେଇଛି। ଭଗବାନ ଶ୍ରୀକୃଷ୍ଣ ଜାରାକୁ କହିଲେ ଶୁଣୁ ଜାରା, ପଦେ କହିବି ଆ ଦେହରୁ ତୁ ବୁଝି ଯିବୁ କିଏ କାହାକୁ ମାରିଛି। କ'ଣ କହିଲେ? କହିଲେ କର୍ମ ନାଶ କରେ ବୁଦ୍ଧି ଏକଥା ପ୍ରମାଣ, ନାଶି ନ ପାରଇ ବୁଦ୍ଧି କର୍ମର ଲିଖନ, ମହାଜ୍ଞାନବନ୍ତ ଯେ ଅଟନ୍ତି ରଘୁମଣି, ବନବାସେ ଥାଇ ଗଲେ ସ୍ୱର୍ଣ୍ଣ ମୃଗ ଆଣି। କହିଲେ ରେ ବାପା ଶୁଣୁ, ବଢିଆ କଥା ପଦେ, ଭଗବାନ ଶ୍ରୀରାମ କଥା କହୁଛି, ଆଉ ତା କଥା କହୁନି। କହିଲେ କର୍ମ ନାଶ କରେ ବୁଦ୍ଧି, ବୁଦ୍ଧି କେତେବେଳେ ଭ୍ରଷ୍ଟ ହୁଏ କହିଲୁ ଜାରା? କହିଲା ମୁଁ କ'ଣ ଜାଣିଛି? କହିଲା ଆଉ କ'ଣଟା ଜାଣିଛୁ ଗେଣ୍ଠୁ ଗୁଡ଼, ଘଣ୍ଟା ହେଲା ଠିଆ ହେଲୁନି। କହିଲେ କର୍ମ ବୁଦ୍ଧିକି ଭ୍ରଷ୍ଟ କରେଇ ଦିଏ। ନମାମ ଦୁଷ୍କୃତି ନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା, ଦୁଷ୍କୃତି ଦୁଷ୍କୃତଶାଳୀ କର୍ମ ବୁଦ୍ଧି ଭ୍ରଷ୍ଟ କରେଇ ଦିଏ। କିନ୍ତୁ କର୍ମ ବୁଦ୍ଧିକି ନାଶ କରିଦିଏ ସିନା, କିନ୍ତୁ ବୁଦ୍ଧି କର୍ମ ଫଳକୁ ନାଶ କରିପାରେ ନାହିଁ। ଯେତେ ବୁଦ୍ଧିଆ ଡାକ୍ତର ହେଇତା କ୍ୟାନ୍ସର ସ୍ପେଶିଆଲିଷ୍ଟ, ତମକୁ କ୍ୟାନ୍ସର କିଏ ହେଲା ବେଳକୁ ଡାକ୍ତରକୁ ଭଲ କରିପାରିବ ନାହିଁ। ବୁଦ୍ଧି ବଳରେ ଅନ୍ୟକୁ ଭଲ କରିଦେଲା, କିନ୍ତୁ ସେଇ ବୁଦ୍ଧି ପ୍ରୟୋଗ କରି ନିଜେ ନିଜକୁ ଭଲ କରିପାରୁନାହିଁ, ମୃତ୍ୟୁ ମୁଖରେ ପଡ଼ିଯାଉଛି। ନିଜର କର୍ମର ଲିଖନକୁ ଭଲ କରିପାରୁନି। ଅନ୍ୟକୁ ପାଠ ପଢ଼େଇ ଯୋଗ୍ୟତା କରିଦେଲା ବେଳକୁ ନିଜ ପୁଅ ପାଉଡର ଖାଇ ରାସ୍ତାରେ ଗଡ଼ିଲାଣି। କି କଥା! ମାଷ୍ଟର ପୁଅ ଦେଖିଲା ବେଳକୁ ରାସ୍ତାରେ ଗଡୁଛି। ଆରେ ଭାଇ, ତମେ ଏତେ ଲୋକଙ୍କୁ ମଣିଷ କଲ, ତମ ପୁଅ କାହିଁକି ଦେଲା ନା? ମୁଁ କ'ଣ କରିବି, ସମସ୍ତଙ୍କ ପାଖରେ ବୁଦ୍ଧି କାମ କଲା, ଆ ପାଖରେ ମୋ ବୁଦ୍ଧି ଫେଲ। ଜଗତକୁ ଚଳଉଥିଲା ଭଗବାନ ଶ୍ରୀରାମ, ସମସ୍ତଙ୍କୁ ବୁଦ୍ଧି ଦଉ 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 ନିଜ ବୁଦ୍ଧି ଠିକ ବେଳରେ କ'ଣ ହେଇଗଲା ଯେ ସୁନା ହରିଣ ପଛରେ ଗୋଡ ଗୋଡ ସ୍ତ୍ରୀ ଆଡ଼େ ଫେରାର। ଚିନ୍ତା କରନ୍ତୁ ଆପଣ ଯେ କି କର୍ମ ବୁଦ୍ଧି, କର୍ମ କ'ଣ କରେ ନା କର୍ମ ନାଶ କରେ ବୁଦ୍ଧି। ଏ କଥା ପ୍ରମାଣ। ଯୋଉ ଯୋଉ କର୍ମ କରିଥିବ ସେଇ କର୍ମର ଫଳ ତମ ବୁଦ୍ଧିକି ଠିକ ଟାଇମରେ ଭ୍ରଷ୍ଟ କରିଦବ। ଯାରା ପଚାରୁଛି ମୁଁ କ'ଣ କର୍ମ କରିଥିଲି, ହେଲେ ମନେ ପକା ବାପା, ବିନା ନିଆଁରେ କିଛି ଧୂଆଁ ବାହାରିନି ରେ ଧନ। ଆଜି କହୁଛୁ ମୋ ଦ୍ୱାରା କାହିଁକି ଏମିତି ହେଲା, ମୋର କାହିଁକି ଏମିତି ହେଲା, ମୁଁ କାହିଁକି ମାରିଦେଲି, ମୋ ଯୋଗୁରୁ କାହିଁକି ଏମିତି ହେଲା, ପ୍ରଭୁ ମୋତେ କ୍ଷମା କର। ମନେ ରଖ, ଯେତେବେଳେ ମୁଁ ତୋ ବାପାକୁ ମାରିଥିଲି, ମନେ ଅଛି, ଅଙ୍ଗଦ ହେଇଥିଲୁ, ତୋ ବାପାକୁ ମୁଁ ମାରିଥିଲି, ବାପା ମରିକିରି ପଡ଼ିଛି, ମନ ଭିତରେ ଭାବୁଛୁ ଏଇକିଣା ମୋ ବଳ ଆସନ୍ତା କି ଏ ରାମକୁ ମୋଡ଼ି ମାଡ଼ି ଛିଣ୍ଡେଇକିରି ଫୋପାଡ଼ି ଦିଅନ୍ତି, ସର ପୁରେଇ ଦିଅନ୍ତି ତା ପେଟରେ। ହେଲେ ଭାବିଥିଲୁ ନା ନାହିଁ? ନା ହଁ। ପୁଣି ମନ ବଦଳେଇ ଦେଲୁ, ଆରେ ଏତେ ବଡ଼ ପ୍ରଭୁ, ମହାନ ବଳଶାଳୀ କୋଦଣ୍ଡଧାରୀ, ଯିଏ ମୋ ବାପା ଭଳିଆ ବଳୁଆ ଲୋକକୁ ମାରିଦେଲା, ମୁଁ ତ ବାଳକଟା ଗୋଟେ ଚାପଟାରେ ମୋତେ ମଶା ଭଳିଆ ମୁଁ ମରିଯିବି, ଆ ସାଙ୍ଗରେ ମୁଁ ପାରିବି ନାହିଁ, ବରଂ ଆ ସାଙ୍ଗରେ ମିତ୍ରତା ରହିବା ଭଲ। ମୁଁ ସେତେବେଳେ ତୋ ମନକୁ ପଢ଼ି ପାରୁଥିଲି ତୁ କ'ଣ ଭାବୁଛୁ। ସେତେବେଳେ ତ ବୁଦ୍ଧି ଭ୍ରଂଶ ହେଇଯାଇଥିଲା ଯେ କି ଯିଏ ମରିବାର କଥା ସେ ମଲା ଏବଂ ଭଗବାନଙ୍କ ହାତରେ ମରି ଦିବ୍ୟ ଗତି ପ୍ରାପ୍ତ ହେଲା। କିନ୍ତୁ ତୋ ମୂର୍ଖ ବୁଦ୍ଧିରେ ଭାବିଲୁ ମୁଁ ତୋର ଶତ୍ରୁ ବୋଲି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମନେ ରଖିଥା ଯାରା, ଯିଏ ଯାହା ଭାବିଥାଏ ତାର ସେଇଆ ହେଇଥାଏ। ଇଏ ଜନ୍ମରେ ଯେଉଁ ଦୁଃଖ ପାଉଛ, ସୁଖ ପାଉଛ, ଭଲ ଆଉ ମନ୍ଦ, ଇଏ ସବୁ ପୂର୍ବ ଜନ୍ମର କର୍ମରେ ଯାରା। ବିନା କାରଣରେ ତମକୁ କିଏ ସୁଖ ଦୁଃଖ ଦଉନି, ବିନା କାରଣରେ ଧନୀ ନିର୍ଧନ ନୁହେଁ, ବିନା ନିଆଁରେ କୋଉଠି ଧୂଆଁ ଉଠେନି ରେ ବାପା। ହଁ, କର୍ମ ଏମିତି କର ବୁଦ୍ଧି ଭ୍ରଷ୍ଟ ହେଇଯାଏ, କିନ୍ତୁ ବୁଦ୍ଧି ଖଟେଇ କର୍ମର ଲିଖନକୁ କେହି କେବେ ଟାଳି ପାରେ ନାହିଁ। କୋଟି କୋଟି ପତି ଟଙ୍କା ଗଦା ଉପରେ ବସିଥିବା ଲୋକ ଯୋଉଦିନ ଥାଳ ଧରି ଏ ଦୁନିଆ ଦାଣ୍ଡରେ 10 ଟଙ୍କା 20 ଟଙ୍କା ଭିକ ମାଗୁଛି, ଲୋକମାନେ ଦେଖି ତାକୁ ମୁଣ୍ଡରେ ହାତ ଦଉଛନ୍ତି, ଆରେ ବାବୁ ଏତେ ବଡ଼ ଲୋକ, ଇଏ କ'ଣ ହେଲା, କାହିଁକି ହେଲା, ଏମିତି କାହିଁକି ହେଲା ଜାଣିଛ? ତା ମୂଳରେ କୋଉ କର୍ମର ଲିଖନ ଅଛି। କ'ଣ କହିଲେ ଶାସ୍ତ୍ର? କହିଲେ କର୍ମଣା ବାଧତେ ବୁଦ୍ଧି ନ ବୁଦ୍ଧ୍ୟା କର୍ମ ବାଧତେ। ବୁଦ୍ଧି ଖଟେଇ ରୋଗକୁ ଭଲ କରିପାରିବ ନାହିଁ, ମୃତ୍ୟୁକୁ ଟାଳି ପାରିବନି, ଅପମୃତ୍ୟୁକୁ ରୋକି ପାରିବନି, ଉପରୁ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିବାକୁ ରୋକି ପାରିବନି। ବାହନଗା ଟ୍ରେନ୍ ଆଗରେ ମାଳିକାକାରଙ୍କ ଭଳିଆ ଆକ୍ସିଡେଣ୍ଟ ପରେ କହିବ ମାଳିକାରେ ଲେଖା ହେଇଛି, ଆକ୍ସିଡେଣ୍ଟ ପୂର୍ବରୁ କହିପାରିବ ନାହିଁ। ଅମକ ଡେଟ୍ରେ ଏତେ ତାରିଖରେ ଏଇ ଜାଗାରେ ଏଇ ଏଇ ଲୋକ ମରିବାରେ ଘରୁ ବାହାର ନାହିଁ କହିଛ, ହେଇସାରିଲା ପରେ ମାଳିକା ବଖାଣ କରିବ, ମାଳିକାରେ ଲେଖା ହେଇଥିଲା ଅମକ ଜାଗାରେ ରେଳ ଦୁର୍ଘଟଣା ହବ, କୁଡ଼ କୁଡ଼ ଲୋକ ମରିବ, ସରକାର ଆସିବ କହିବ। ତା ପୂର୍ବରୁ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ କହିପାରିବନି। ଯୋଉଠି ରଘୁବଂଶୀ ରଘୁମଣି ଭଗବାନ ଶ୍ରୀରାମ ଜାଣିପାରିଲେ ନିଜ ସ୍ତ୍ରୀ ହରଣ ଚାଲ ଅବଶ୍ୟ ସୁନା ହରିଣ ପଛରେ ଗୋଡ଼େଇଲେ, ତମେ ବାଞ୍ଛା କିଏ? କିଏ ତମେ କହିପାରିବ? କିଛି କହିପାରିବ ନାହିଁ। କହିଲେ ହେ ହରିଣୀ, ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ଧରୁ ଧରୁ କରୁ କରୁ ପଳାବନ୍ତେ, ଧରୁ ଧରୁ କରୁ ଚାଲିଛନ୍ତି ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ପତ୍ନୀ କହିଛି ସୁନା ମୁଗ ଧରି ଆଣ। ଭଗବାନଙ୍କ ବୁଦ୍ଧି ଗୋଲ, ସର୍ବଜ୍ଞତା ଆପଣ ନଷ୍ଟ ହେଇଯାଇଛି। ପଛରେ ଗୋଡ଼େ ଗୋଡ଼େ ଯାଉଛନ୍ତି। ନାରଦ ଅଭିଶାପ ଦେଇଛି। ହଁ, ନାରଦ କହିଥିଲା ଗୋଟେ ଭଲ ଝିଅକୁ ବାହା ହେବି। ହଁ, ଭଗବାନ କହିଥିଲେ ତୋତେ, କହିଲେ ପ୍ରଭୁ ମୋତେ ଆପଣଙ୍କର ନାଁ ଏତେ ମୁଁ ଗାଉଛି, ମୋତେ ଗୋଟେ ସୁନ୍ଦରିଆ ରୂପ ଦେଇଦଉନ, ଯେମିତି ସେ ଝିଅଟା ଖାଲି ସବୁ ରାଜାଙ୍କୁ ନ ଦେଖି ମୋତେ କହିବ ମୁଁ ବାହା ହେବି। ଭଗବାନ କହିଲେ ଆରେ ବାବାଜୀ, ଆରେ ଇଏ ଆନନ୍ଦ ଠାରୁ ସିଏ କାହିଁ ନଷ୍ଟ ଆନନ୍ଦରେ ବସିବୁ? ଭଗବାନ ତ କରୁଣାମୟ। ହେଲେ ଯା ମାଡ଼ ଖାଇକି ସେଇଠି ଆସିବୁ ଯା। ଭଗବାନ କ'ଣ କଲେ ନା ମାଙ୍କଡ଼ ମୁହଁ କରିଦେଇ ଛାଡ଼ିଦେଲେ। ନାରଦ ତାର ଭାବୁଛି ମୋ ବହୁତ ସୁନ୍ଦର, ବହୁତ ସୁନ୍ଦର ରାଜକନ୍ୟା ଅଛି, ମୋତେ ବାହା ହେଇ ପଡ଼ିବ। ଯାଇକିରି ଆଗ ଧାଡ଼ିରେ ବସିଯାଇଛି ନାରଦ ବୁଢ଼ା। ବା ଭଗବାନ ମନେ ମନେ ଭାବୁଛନ୍ତି ବାବାର ମଜାଟା ଛଡ଼ଉଛି, ନାମ କୀର୍ତ୍ତନ ଛାଡ଼ି ଯାତ୍ରା କରୁଛୁ ସେଠି ବାବାଜୀ। ହଁ, ସେଇଠୁ ଯାଇକିରି ମାଙ୍କଡ଼ ଭଳିଆ ମୁହଁ ହେଇଯାଇଛି। ଯେମିତି ସେ ବିଶ୍ୱମୋହିନୀ କନ୍ୟା ଆଇଛି, ଦେଖିଦେଲା ଏଇଟା ମାଙ୍କଡ଼ ମୁହଁଟା ବଇଛି ଲୋ ବାପ, ଭୟ ଏଇଟା କିଏ ଲୋ? ଏଇଆ କହିକିରି ଯେତେବେଳେ ଦୌଡ଼ିକିରି ପଳେଇ ଯାଇଛି, ଆଉ ଗୋଟେ ସୁନ୍ଦରିଆ ଯୁବକ ବଇଛି, ତା ବେକରେ ଫୁଲମାଳ ଗଡ଼େଇ ଦେଲା। ଶିବଙ୍କର ଦୂତ ଦି ଚାରିଟା ପାଖରେ ବସିଥିଲେ। ବାବାଜୀର ଇଏ ଅବତାର ଦେଖି ହସିଲେ ପେଁ ପେଁ। ବାବାଜୀ ଭିତରେ ଜଳିଗଲାଣି, ଅଭିଶାପ ଦେଲା, କହିଲା ତମ ଅଭିଶାପ ଦେବି। କହିଲା ମୁନିବର ଟିକେ ପାଣିରେ ମୁହଁ ଦେଖୁନ, କାହିଁକି ଆମେ ହସିଲୁ? ପାଣିରେ ମୁହଁ ଦେଖିଲା ବେଳକୁ ମାଙ୍କଡ଼ ମୁହଁ। ରାଗିଲା, କହିଲା ମୁଁ ତମକୁ କହିଥିଲି ଏଇ ରୂପ ଦବ, ମୁଁ ତମକୁ କହିଥିଲି ହରି ରୂପ ଦବ। ହରି ମାନେ ଆପଣ, ଆପଣଙ୍କ ରୂପ ଯେମିତି ସୁନ୍ଦର, ଆପଣଙ୍କୁ ଯାଇକି ଯେମିତି ଝିଅମାନେ ରାଜି ହେଇଯାଉଛନ୍ତି, ମୋତେ ସେମିତି କହିଲା ଆରେ ମୁଁ ହରି ଅର୍ଥ ମାଙ୍କଡ଼ ବୁଝିନେଲି, ତୋ ମୁହଁଟାକୁ ମାଙ୍କଡ଼ କରିଦେଲି। ହରି ମାନେ ବି ମାଙ୍କଡ଼, ହଁ, ହରି ମାନେ ବି ହରି ଭଗବାନ। ତେଣୁ ହରି ମାଙ୍କଡ଼ ମୁହାଁ ତୋତେ କରିଦେଲି, କାରଣ ଯାହା ଦେହରେ ତୋର କଲ୍ୟାଣ ହେବ। କାରଣ ବାହା ହେଲେ ବହୁତ ଜଞ୍ଜାଳ, ତୋ ବାବାଜୀ ଲୋକ ସେ ଯାତ୍ରାରେ କାହିଁ ପଶିବୁ? ହଁ, ସେଠୁ ଭଗବାନ କ'ଣ କଲେ ନା ଏମିତି ହେଇକିରି ସେ ସେଠୁ ବେକରେ ପକେଇଦେଲା ମାଳ, ସେ ଚାଲିଗଲେ। ନାରଦ ଇଏ ମୁହଁ ହେଇକରି ମାଙ୍କଡ଼ ମୁହଁକୁ ପାଣିରେ ଦେଖି ଗଲା, ଆଜି ନାମ ଦେବି ତମକୁ। କାହାକୁ? ନାରାୟଣକୁ। କହିଲା ତମେ ବହୁତ ବଦମାସ ଅଛ, ତମେ ଟି ହେଇକିରି ଶିବକୁ ବିଷ ପେଇ ଦେଇଥିଲ। ସରଳ ଲୋକ ଶିବ, ତାକୁ କିଛି ଦେଲନି, ଲାଷ୍ଟକୁ ବିଷ ପେଇଦେଲ, ରାହୁର ମୁଣ୍ଡ କାଟିଲ, ସବୁ ପ୍ରକାର ପେଖନା ତମ ପାଖରେ। ଆଜି ଠିକ ଲୋକ ହାବୁଡ଼ରେ ପଡ଼ିଛୁ ବୁଢ଼ା, ଯିବୁ କୁଆଡ଼େ? ଆଜି ଅଭିଶାପ ଦେବି ତତେ, ଆଜି ଅଭିଶାପ ଦେବି। ଆଜି ଯାଇ ଅଭିଶାପ ଦେଲା ବେଳକୁ ବାଟରେ ଯାଇ ଗଲା ବେଳକୁ ଭଗବାନ କ'ଣ କରିଛନ୍ତି ନା ନିଜ ରୂପ ଧାରଣ କରି ସେ ଝିଅ କାନ୍ଧରେ ହାତ ପକେଇକିରି ଯେତେବେଳେ ଯାଉଛନ୍ତି, ଆହୁରି ରାଗ ବଢ଼ିଗଲା, ଆଉ ମୋ ସ୍ତ୍ରୀ କିଏ ନେଇଗଲା ଆଉ। ହଁ, ନେଇକିରି ସେ ଅଭିଶାପ ଦେଲା, କହିଲା ଦେଖ ମୋ ସ୍ତ୍ରୀକି ଯେମିତି ତୁ ନେଇ ପଳେଇ ଯାଉଛୁ, ତୋ ସ୍ତ୍ରୀକି କିଏ ନେଇ ପଳେଇଛି। ଅଭିଶାପ ଦେଇ ସାରିଲା ବେଳକୁ ଭଗବାନ ସ୍ତ୍ରୀ କୁଆଡ଼େ ଫ୍ରି କୁଆଡ଼େ ଗଲା, ଭଗବାନ ଠିଆ ହେଇକିରି ହସୁଛନ୍ତି। ଭଗବାନ ଗଲା କୁଆଡ଼େ? କହିଲା କିଏ? ନା ସେ ବିଶ୍ୱ ମୋହିନୀ କନ୍ୟା। କହିଲା କେହି ମୋହିନୀ ଫୋହିନୀ ନଥିଲେ, ମୁଁ ନିଜେ ଥିଲି। କହିଲା କାହିଁକି? ନା ତୋତେ ଟିକେ ଟେଷ୍ଟ କରୁଥିଲି, ତୋ ମନ ସତରେ ଭାଗବତ ଶୁଣୁଛୁ ନା ଗାଲୁଆ ଦୋଷ ଅଛି ତୋର, ହେଲା ପରୀକ୍ଷା କରୁଛି। କହିଲା ଆରେ କେହି ବିଶ୍ୱମୋହିନୀ ନଥିଲେ, ମୁଁ ନିଜେ ଥିଲି। କହିଲା ପ୍ରଭୁ ମୁଁ ଆପଣଙ୍କୁ ଅଭିଶାପ ଦେଲି। ଭଗବାନ ଆହୁରି ହସିଲେ। କହିଲା ତୁ କେତେକର ମଣିଷ ମୋତେ ଅଭିଶାପ ଦେବୁ ଏରି? ହଁ, କହିଲା ନାଇଁ ମୋ ମନ ଦୁଃଖ। କହିଲେ ନାଇଁ, ତ୍ରେତୟା ଯୁଗରେ ମୋର ସେଇ ଅବସ୍ଥା ହେବ, ରାବଣ ମୋ ସ୍ତ୍ରୀକି ନେଲା ପରେ ତାର ପାପ ହେବ, ସେଇ ପାପରୁ ନାଶ ଯିବ। ଏବେ ତୋ ମୁହଁରେ ମୁଁ ମୋତେ ଅଭିଶାପ ଦେଇଦେଲି। ଅଭିଶାପ ବି ତାରି ଆଜ୍ଞାରେ, ଆଶୀର୍ବାଦ ବି ତାରି ଆଜ୍ଞାରେ, ଭଲ ବି ତାରି ଆଜ୍ଞାରେ, ମନ୍ଦ ବି ତାରି ଆଜ୍ଞାରେ, ସବୁ ତାରି ଆଜ୍ଞାରେ। ଆମେ ଖାଲି ବିଚଳିତ ହେଉଛୁ, ଆମର ଅସୁବିଧା ହେଇଗଲା, ଆମର ହେଲାନି, ନେଇଗଲା, ଖାଇଗଲା, ମାରିଦେଲା, କିଛି ହେଉନି। ଯାହା ହବାର ଅଛି ତାହା ହେଉଛି। ତେଣୁ ଭକ୍ତ ଯିଏ ସେଇ ସମୟରେ ବିଚଳିତ ହୁଏନି, ଅଭକ୍ତ ଯିଏ କାନ୍ଦି କାନ୍ଦି ମରିଯାଏ ମୁଣ୍ଡ ବାଡ଼େଇ। ଜାରାକୁ କହିଲେ ଏବେ କିଏ ସେ, କାହାର କ'ଣ ହେଲା, କିଏ ଅଭିଶାପ, ତୁ ମୋତେ ସର ମାରିଛୁ, ଦେଖିଛୁ ମୁଁ କି ମୋତେ ଚିହ୍ନିଛୁ କିଏ ମୁଁ ଆଗେ? ମୋର ପ୍ରତ୍ୟେକଟି ଆଜ୍ଞାରେ ଏ ଜଗତ ପରିଚାଳିତ ହୁଏ, ତୁ ମୋତେ ମାରିଲୁ। ଭଗବାନ କହିଲେ ଜାରାକୁ, କହିଲେ ତୁ ଯେତେବେଳେ ଅଙ୍ଗଦ ହେଇଥିଲୁ ତୁ ଭାବିଥିଲୁ ଯେ କି କ'ଣ ନା ଅଭିଶାପ ମୁଁ ତାକୁ ମାରିବି, ତୋର ସେଇ ଆଶାକୁ ଏ ଜନ୍ମରେ ମୁଁ ପୂରଣ କଲି। ଜାରା କାନ୍ଦି କାନ୍ଦି କହୁଛି ପ୍ରଭୁ କାହିଁକି ମୋ ମନରେ ଏ ଭାବନା ଆସିଲା? ନା ରେ ଏ ଚଣ୍ଡାଳ ଭକ୍ତମାନେ ବି ସେଇଆ କରନ୍ତି ପ୍ରଭୁ। ଯେମିତି ଅଟୋବାଲା କହିଲା ସଚିନ ତେନ୍ଦୁଲକର ଝିଅକୁ ବାହା ହେବି, କେବେ ବି ବାହା ହେଇପାରିବନି। ସେଇପାଇଁ ଭଗବାନ କହିଲେ ଏ ଅବାଞ୍ଛିତ ଆଶା ବେଳେ ବେଳେ ମଣିଷକୁ ନେଇକିରି କୋଉଠି ନା ନର୍କରେ ପକେଇ ଦିଏ। ଆଗେ ନିଜକୁ ତଉଲ, ନିଜେ କେତେ କର ସେତିକିରେ କଥା କୁହ, ଠିକରେ ରହିବ। ଯଦି ବାମନ ହେଇକି କେବେ ଚନ୍ଦ୍ରକୁ ଆଶା କରିଛ, ଚନ୍ଦ୍ର ତ କେବେ ମିଳିବନି, ମିଳିବନି, ତମକୁ ଆହୁରି ଲକ୍ଷେ ଥର ଜନ୍ମ ହେବା ପାଇଁ ପଡ଼ିବ। ତେଣୁ କହିଲେ ଏ ଜରା, ତୁ ମୋତେ ମାରିନୁ, ମୋ ନିଜ ଇଚ୍ଛାରେ ମୁଁ ମରିଛି।
ଏସବୁ ମୋର ଲୀଳା ଅଟେ। ନା ପ୍ରଭୁ, ମୋତେ କ୍ଷମା ଆପଣ କରିଦେବେ? କହିଲା ହଁ। ଯିବେ ଭାଲକା ତୀର୍ଥ, କୋଉଠି? ଗୁଜୁରାଟରେ। ଦେଖିବେ ଜାରା ଶବର ଭଗବାନଙ୍କ ପାଦ ପଦ୍ମରେ ହାତ ଯୋଡ଼ିକିରି ବସିଛି। ଭଗବାନ କହିଲେ, ଏ ଜାରା, ପର ଜନ୍ମରେ ଶ୍ରୀ ନୀଳାଚଳ ଧାମରେ ଯେତେବେଳେ ମୁଁ ବିରାଜମାନ କରିବି, ତା ପୂର୍ବରୁ ତୁ ଶବର ରାଜା ହେଇକିରି ମୋର ପୂଜନ କରିବୁ, ନୀଳମାଧବ ହେଇକି ତୁ ମୋତେ ପୂଜା କରିବୁ, ତୁ ମୋର ମହାନ ଭକ୍ତରେ ଜାରା, ତୁ ଅଙ୍ଗଦ। ତୁ କଳିଯୁଗର ପ୍ରାରମ୍ଭରେ ଯେତେବେଳେ ହଁ ତୁ ଶବର ରାଜା ହବୁ, ତୁ ମୋତେ ନୀଳମାଧବ ରୂପରେ ପୂଜା କରିବୁ, ମୁଁ ଜିଅନ୍ତା ଠାକୁର ହେଇ ତୋ ହାତରୁ ଖାଇବି ପିଇବି ସବୁ କରିବି, ତାପରେ ଯାଇ ଶ୍ରୀକ୍ଷେତ୍ରରେ ଲୀଳା କରିବି। ବୋଲ ଆନନ୍ଦକନ୍ଦ ଭଗବାନ କି। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋ ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ। ବୋଲାନ୍ଦେ କବାର ହରି ହରି ବୋଲ। ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମହାରାଜ କି, ଜାରା ଭଗବାନ କି, ନାରଦ ଭଗବାନ କି। ବୋଲାନ୍ଦେ କବାର ହରି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार हरि। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।